ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school trained graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଆଜିର କ୍ଲାସ୍ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର କ୍ଲାସ୍ 8। ଆଜିରେ ଏଇ ଭିଡ଼ିଓଟିରେ ଆମେ ମାନେ ଡିସ୍କସନ୍ କରିବା କ'ଣ ନା ଲର୍ଣ୍ଣିଂ ବିଷୟରେ ଆଉ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ବିଷୟରେ ଆଉ ପିଆଜେଟ୍ଙ୍କ ବିଷୟରେ ଆଉ ହେଉଛି ଭିଗୋସ୍କିଙ୍କ ବିଷୟରେ, ଯେଉଁ ସୋସିଆଲ୍ କନଷ୍ଟ୍ରକ୍ଟିଭିଟି ଅଛି ଆଉ କ'ଣ ନା ହେଉଛି ଲର୍ଣ୍ଣିଂ ପ୍ରୋସେସ୍ ଆଉ ଆଉଟକମ୍ ବିଷୟରେ ପଢ଼ିବା। ଦେଖନ୍ତୁ, ଆମର ଏଇଟା ହେଉଛି କ୍ଲାସ୍ 8। ଯେହେତୁ ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ପ୍ଲେ ଲିଷ୍ଟକୁ ଯାଇ ଦେଖିଦେବେ। ଆମର ଅଲରେଡ଼ି ଏଗୁଡ଼ା ସବୁ ସରିସାରିଲାଣି। ସେ ଉପରୁ ସବୁ ଯେତିକି ସବୁ ସରିସାରିଲାଣି, ଏସବୁ ସରିସାରିଛି। ଫ୍ୟାକ୍ଟର ଉପରେ କଗ୍ନେଟିଭ୍, ସୋସିଆଲ୍, ଇମୋସନାଲ୍, ମୋରାଲ୍ ଏସବୁ ସରିସାରିଛି। ଏବେ ଆମର ଯେଉଁ ଆପ୍ରୋଚଟା, ମୁଁ କାଲି ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଆପ୍ରୋଚ୍ 7ଟା ବି ସରିଯାଇଛି। ଏଇଟା ହେଉଛି ଆଜି ଏଇଟାକୁ ପଢ଼ିବା। କ'ଣ ନା learning as a process and outcome approach ହେଲା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ପଢ଼ିବା, ପିଆଜେଟ୍ ଆଉ ବେସିକ୍ କଣ୍ଡିସନ୍ ଏଗୁଡ଼ା ସବୁ ପଢ଼ିବା। ମାନେ ଏଇ ଟୋଟାଲଟାକୁ ଆଜି ସାରିଦେବା। ମୁଁ ଆପଣମାନଙ୍କ ପାଇଁ ପୁରା କୋଶ୍ଚିନ୍ ବି ନେଇକି ଆସିଛି, ପୁରା ବଢ଼ିଆ କୋଶ୍ଚିନ୍ ନେଇକି ଆସିଛି। ଆଉ ଆପଣମାନଙ୍କ ପାଇଁ କନସେପ୍ଟ ଫାଷ୍ଟ ମୁଁ କହିବି, ମଝିରେ ମଝିରେ ବି କୋଶ୍ଚିନ୍ କହିବି ଆଉ ଲାଷ୍ଟକୁ ବି କୋଶ୍ଚିନ୍ ନେଇକି ଆସିଛି। ସୋ ଆପଣମାନେ ଯଦି ଦେଖିନାହାନ୍ତି ଏଯାଏ, ମାନେ ମୋ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଯାଇ ମାନେ ସେ ଯେଉଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ବି ଏନକରେଜ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଷ୍ଟାର୍ଟ କରିବା ଲର୍ଣ୍ଣିଂ। ଦେଖନ୍ତୁ, ଲର୍ଣ୍ଣିଂ କ'ଣ ଆପଣମାନେ ଭଲ ଭାବରେ ଜାଣିଥିବେ, ଯେହେତୁ ଆପଣମାନେ ଜଣେ ଜଣେ ଟିଚର୍ ହେବାକୁ ଯାଉଛନ୍ତି। ତେଣୁ ଲର୍ଣ୍ଣିଂ କ'ଣ? ଲର୍ଣ୍ଣିଂଟା କ'ଣ ନା ଲର୍ଣ୍ଣିଂଟା ହେଲା ଶିଖିବା। ଲର୍ଣ୍ଣିଂ ମାନେ ହେଉଛି ଏଇଟା ହେଲା ଗୋଟେ ନୂଆ ଜିନିଷ ହେଉ କିମ୍ବା ଗୋଟେ ଯେଉଁ ଜିନିଷଟା ଥିବ ଆଉ ତାହାକୁ ମୋଡ଼ିଫିକେସନ୍ କରିବା କିମ୍ବା ନୂଆ ବିହେଭିଅର୍ ଶିଖିବା କିମ୍ବା ନୂଆ ଦକ୍ଷତା ଶିଖିବା, ଏଗୁଡ଼ା ସବୁ ହେଉଛି ଲର୍ଣ୍ଣିଂ। ଲର୍ଣ୍ଣିଂ ମାନେ କ'ଣ ନା learning the process of acquiring new ହେଉ କିମ୍ବା ମୋଡ଼ିଫାଇଂ ହେଉ କିମ୍ବା ଏକ୍ଜିଷ୍ଟିଂ, ମୋଡ଼ିଫାଇଂ ଏକ୍ଜିଷ୍ଟିଂ ହେଉ କିମ୍ବା ନଲେଜ୍ ହେଉ, ବିହେଭିଅର୍, ସ୍କିଲ୍, ଭ୍ୟାଲୁ, ଏଗୁଡ଼ାକୁ ସବୁ କୁହାଯାଏ ଲର୍ଣ୍ଣିଂ। ଲର୍ଣ୍ଣିଂ କ'ଣ ନା ଆମେ ଗୋଟେ ନୂଆ ଜିନିଷଟାକୁ ଶିଖିବା କିମ୍ବା ଯାହା ଅଛି ତାକୁ ମୋଡ଼ିଫାଏ କରିବା, ଏଗୁଡ଼ା ସବୁ ହେଲା ଲର୍ଣ୍ଣିଂ। ଦେଖନ୍ତୁ, ଆପଣମାନେ ଲର୍ଣ୍ଣିଂ ଯିବା ପୂର୍ବରୁ ତା ଭିତରେ ବିଭିନ୍ନ ତିନିଟା ଟାଇପ୍ର ଲର୍ଣ୍ଣିଂ ଅଛି। ଗୋଟେ ହେଲା କ୍ଲାସିକାଲ୍ କଣ୍ଡିସନିଂ, ଆଉ ଗୋଟେ ହେଲା ଅପରେଣ୍ଟ କଣ୍ଡିସନିଂ, ଆଉ ଗୋଟେ ହେଲା ଅବଜରଭେସନାଲ୍ କଣ୍ଡିସନିଂ। ଦେଖନ୍ତୁ, ଏଇଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଏଇଥିରେ ମୁଁ ଆପଣଙ୍କୁ ଜଷ୍ଟ ଟିକେ କହିଦେଉଛି, କାରଣ ଏଇଟା ହେଲା ବହୁତ ଭାଷ୍ଟ କୋର୍ସ। କିନ୍ତୁ ଯେହେତୁ ଆପଣଙ୍କ କୋର୍ସ ଅଫ୍ ଷ୍ଟଡ଼ିରେ ଏତେ ଦେଇନି, ତଥାପି ମୁଁ ଆପଣମାନଙ୍କୁ ଭାବୁଛି ଏଇଟା ଯଦି ସରିଯିବ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର ଟୋଟାଲ୍ ମୁଁ କମ୍ପ୍ଲିଟ୍ କରିସାରିଲେ ଆପଣଙ୍କର ସିଲାବସ୍, ଏ ବିଷୟରେ ମୁଁ ବି କହିବି, ଗୋଟେ କ୍ଲାସ୍ ନେଇକି ପୁରା ଡିଟେଲ୍ସ କହିବି। ତଥାପି ଆଜି କହିଦେଉଛି। ଦେଖନ୍ତୁ, କ୍ଲାସିକାଲ୍ କଣ୍ଡିସନିଂ। କ୍ଲାସିକାଲ୍ କଣ୍ଡିସନିଂ କିଏ ଦେଇଥିଲେ ନା I Pavlov ଦେଇଥିଲେ। ପାଭଲଭ ହେଲା କ୍ଲାସିକାଲ୍ କଣ୍ଡିସନିଂ। ଅପରେଣ୍ଟ କଣ୍ଡିସନିଂ କିଏ ଦେଇଥିଲେ? କିଏ ଦେଇଥିଲେ ନା ବି.ଏଫ୍. ସ୍କିନର। ଓକେ, ତାପରେ ହେଉଛି ଅବଜରଭେସନାଲ୍ ଲର୍ଣ୍ଣିଂ କିଏ ଦେଇଥିଲେ ନା ଆଲବର୍ଟ ବାଣ୍ଡୁରା। ଦେଖନ୍ତୁ, କ୍ଲାସିକାଲ୍ କଣ୍ଡିସନିଂ କ'ଣ? କ୍ଲାସିକାଲ୍ କଣ୍ଡିସନିଂ କ'ଣ ଆପଣମାନେ ଜାଣିଥିବେ। ଏ ଯେଉଁ କୁକୁରକୁ ମାନେ ଘଣ୍ଟି ବଜେଇ, କୁକୁରକୁ ଯେତେବେଳେ ଖାଲି ଖାଦ୍ୟ ଦିଆହେଉଥିବ, ସେ ସେତେବେଳେ କ'ଣ କରିବ ନା ତା ଲାଳ ଗଡ଼ିବ। କିନ୍ତୁ କିଛି ଦିନ ପରେ ତାକୁ କ'ଣ କରିବ ନା ଯେତେବେଳେ ଖାଦ୍ୟ ଆସିବ, ତା ସହିତ ଘଣ୍ଟିଟା ବି ବଜାଯିବ। ସିଏ ଧୀରେ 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 କ'ଣ ଭାବିବ ନା ଏଇ ଯେଉଁ ଘଣ୍ଟି ବାଜିଲା ଯେତେବେଳେ, ସେତେବେଳେ ହେଉଛି ଖାଦ୍ୟଟା ଆସିଯିବ। ତାମାନେ ଖାଦ୍ୟ ନ ଆସୁ କି ନ ଆସୁ, ଯେତେବେଳେ ଘଣ୍ଟି ବାଜିଯିବ ତାର ସେତେବେଳେ ଲାଳ ପଡ଼ିବ। ସେଇଟା ହେଉଛି କ୍ଲାସିକାଲ୍ କଣ୍ଡିସନିଂ ବା ସେଇଟା ହେଲା ପାଭଲଭ ଦେଇଥିଲେ। ଅପରେଣ୍ଟ କଣ୍ଡିସନିଂ ବି.ଏଫ୍. ସ୍କିନର ଦେଇଥିଲେ। ଅପରେଣ୍ଟ କଣ୍ଡିସନିଂ କ'ଣ ଦେଇଥିଲେ ନା ଗୋଟେ ପିଞ୍ଜରାରେ ଗୋଟେ ମାନେ ବିରାଡ଼ିକି ରଖିଦେବେ, ତାପରେ ବାହାରେ ମାଛ ରଖିବେ। ସିଏ କ'ଣ କରିବ ନା ସେ ବିରାଡ଼ିଟା ଯେମିତି ବି ହଉ, ଯେ କଳେ ବଳେ କୌଶଳେ ସେ କ'ଣ କରିବ, ବିଭିନ୍ନ ପ୍ରକାର ଉପାୟରେ ପ୍ରୋସେସିଂ କରିକି ବାହାରକୁ ଆସିବ। ତା ଭିତରେ ଗୋଟେ ଲକ୍ ଥିବ ଖୋଲି ହେବା ପାଇଁ। ସେଇଟା ହେଲା operant conditioning. Observational conditioning, observational learning କ'ଣ ନା ଏଗୁଡ଼ା ସବୁ ହେଉଛି ଗୋଟେ ଜିନିଷଟାକୁ ଦେଖିକି ଆମେ ଜାଣିବା, ସେଇଟା ହେଲା ଅବଜରଭେସନ୍ କରି ଜାଣିବା। ସେଇଟା ହେଉଛି ଆଲବର୍ଟ ବାଣ୍ଡୁରା ଦେଇଥିଲେ। ତାହେଲେ ହେଲା ଲର୍ଣ୍ଣିଂଟା ତିନି ପ୍ରକାର ଆପଣମାନେ ଜାଣିଲେ। ଇଏ ହେଲା ମେନ୍ ତିନିଟା ମେନ୍ ଟାଇପ୍। ଓକେ, ଗଲା। ତାପରେ ଦେଖନ୍ତୁ, ଆଉ ଗୋଟେ ଅଛି ଭାର୍କ। ଏଇ କୋଶ୍ଚିନ୍ଟା ବି ମ୍ୟାକ୍ସିମମ୍ ଟାଇମ୍ ପଡ଼େ। ଭାର୍କ କ'ଣ? ଲର୍ଣ୍ଣିଂରେ ଭାର୍କ କ'ଣ ନା ଏଇଟା ହେଉଛି ଗୋଟେ ଭିଜୁଆଲ୍, ଅଡ଼ିଟରୀ, ରିଡ଼ିଂ ଆଉ କିନେସ୍ଥେଟିକ୍ ଏଇଟାକୁ କୁହାଯାଏ। ଯେମିତି LSRW ଆପଣମାନେ ଜାଣିଥିବେ, okay, listening, speaking, reading, writing. ସେମିତି ଭାର୍କ ହେଉଛି ଭିଜୁଆଲ୍, ଅଡ଼ିଟରୀ, ରିଡ଼ିଂ ଆଉ କିନେସ୍ଥେଟିକ୍। ଓକେ, ଭିଜୁଆଲ୍ ଦେଖିବ, ଅଡ଼ିଟରୀ ଶୁଣିବ, ରିଡ଼ିଂ ପଢ଼ିବ ବା ଲେଖିବ, କିନେସ୍ଥେଟିକ୍ ମାନେ ବଡି ମୁଭମେଣ୍ଟ। ଓକେ, ଇଏ ଗଲା କ'ଣ ନା ଆମର ଲର୍ଣ୍ଣିଂ। ଲର୍ଣ୍ଣିଂର ଇଏ ହେଲା ଖାଲି ଇଣ୍ଟ୍ରୋଡକ୍ସନ୍। ତାପରେ ଦେଖନ୍ତୁ, ଲର୍ଣ୍ଣିଂ ପ୍ରୋସେସ୍ ପଢ଼ିବା। ଲର୍ଣ୍ଣିଂ ପ୍ରୋସେସ୍ କ'ଣ? ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏଇଟା ଗୋଟେ କରିଛି ଛୋଟିଆଟେ। ଦେଖନ୍ତୁ, ଲର୍ଣ୍ଣିଂ ପ୍ରୋସେସ୍ କ'ଣ? ଲର୍ଣ୍ଣିଂ ପ୍ରୋସେସ୍ ହେଲା, ଦେଖନ୍ତୁ କେମିତି ମନେ ରଖିବେ, ଲର୍ଣ୍ଣିଂ ପ୍ରୋସେସ୍ ବହୁତ ଇଜି। ଇଏ ହେଲା ପର୍ସନ୍, ପିଟା ହେଲା କ'ଣ ନା ପର୍ସନ୍। ଓକେ, ଜଣେ ଲୋକ ସେ କେମିତି ଲର୍ଣ୍ଣିଂ ଶିଖିବ। ଓକେ, ଦେଖନ୍ତୁ, ଏଇଟାକୁ କୁହାଯାଏ ଲର୍ଣ୍ଣିଂ ପ୍ରୋସେସ୍। ପର୍ସନଟା ସେ କ'ଣ କରିବ ନା ଏମ୍ ହେବ। ଏମ୍ ହେବ କ'ଣ? ଏଇଟା ହେଲା ମୋଟିଭେସନ୍। ଏମ୍ଟା ହେଲା ମୋଟିଭେସନ୍। ଓକେ, ଫାଷ୍ଟ ପର୍ସନଟା କ'ଣ ମୋଟିଭେଟେଡ଼ ହେବ। ତାର ମୋଟିଭେଟେଡ଼ ହେଲା ପରେ ସେ କ'ଣ କରିବ ନା ସେ ସେଇ ଦିଗରେ ଯିବ। ସେଇ ଦିଗରେ ଗଲା ପରେ ସାଙ୍ଗେ ସାଙ୍ଗେ କ'ଣ କରିବ? ତାର ଭେରିୟସ୍ ରେସ୍ପନ୍ସ ଲାଗିବ। ଭେରିୟସ୍ ରେସ୍ପନ୍ସ ଯେତେବେଳେ ସେ ଟ୍ରାଏ କରିବ, ଧୀରେ ଧୀରେ ଗୋଟେ ଜିନିଷଟା କରିବା ପାଇଁ ଚେଷ୍ଟା କରିବ, ସେତେବେଳେ କ'ଣ ଆସିଯିବ ନା ତା'ର ବେରିୟର ଆସିଯିବ। ଓକେ, ତା'ର କ'ଣ ଆସିବ ନା ପ୍ରତିବନ୍ଧକ ଆସିଯିବ। ସେଠୁ ପ୍ରତିବନ୍ଧକକୁ ସେ କ'ଣ କରିବ ନା ଭେରିୟସ୍ ମାନେ କ୍ୟାସେଟ୍ ରେସ୍ପନ୍ସ ଦେଇକି ତାକୁ ଅବଷ୍ଟକଲ୍ଟାକୁ ଫେସ୍ କରିବ। ଫେସ୍ କଲା ପରେ ସେ ଗୋଟେ ଜିନିଷଟା ଶିଖିବ। ସେଇଟା ହେଲା କ'ଣ ନା ରେନଫୋର୍ସମେଣ୍ଟ। ଓକେ, ଏଇଟା ହେଲା ରେନଫୋର୍ସମେଣ୍ଟ। ତାପରେ ରେନଫୋର୍ସମେଣ୍ଟ ପରେ ଯେତେବେଳେ ରେନଫୋର୍ସମେଣ୍ଟ ମାନେ ଗୋଟେ ସ୍ତର ଆପଣଙ୍କର ବସିଗଲା ଯେ ଆପଣ ଶିଖିଗଲେ ଜିନିଷଟା, ତାପରେ ସେ କ'ଣ କରିବ ନା ଅର୍ଗାନାଇଜ୍ କରିବ। ସେ ଜିନିଷଟା ଶିଖିଗଲା, ତାପରେ ସେ ଅର୍ଗାନାଇଜ୍ କଲା ପରେ ଜିରେ ହେଲା ଗୋଲ୍ ଆଚିଭ୍ କରିବ। ଏତିକି ହେଲା କ'ଣ ନା ଏତିକି ହେଲା ଲର୍ଣ୍ଣିଂ ପ୍ରୋସେସ୍। ଦେଖନ୍ତୁ, ଆପଣ ଯଦି ନ ବୁଝିପାରୁଥିବେ, ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଇ କହିଦେଉଛି। ଧର ସପୋଜ୍ ଆପଣମାନେ ଜଣେ ଆପଣ କ'ଣ କରିବେ ନା ଗୋଟେ କାର୍ ଶିଖିବା ପାଇଁ ଚେଷ୍ଟା କରିବେ, ଗୋଟେ କାର୍। ଓକେ, କାର୍ ଡ୍ରାଇଭିଂ କରିବାକୁ ଚେଷ୍ଟା କରିବେ। କାର୍ ଡ୍ରାଇଭିଂ କରିବାକୁ ଚେଷ୍ଟା କଲେ ଆପଣମାନେ କ'ଣ ଭାବିବେ ଫାଷ୍ଟ? ହଁ, ମୁଁ ଯାହା ବି ହେଉଛି ହଉ, କାର୍ଟା ଶିଖିବି, ଯାହା ଯେତେ କଷ୍ଟ ହେଉଛି ହଉ, କ'ଣ ମୁଁ ଚଲେଇ ପାରିବିନି? ସେଇଟା ହେଲା ମୋଟିଭେସନ୍। ଫାଷ୍ଟ ମୋଟିଭେସନ୍ ହେବ, ତାପରେ ରେସ୍ପନ୍ସ ଦେବ। ହଁ, ଯିବ ତା ପାଖକୁ, ତୁମେ ବହୁତ ମାଇଣ୍ଡ ସେଟ୍ କରିବ, ତାପରେ ରେସ୍ପନ୍ସ ଦେଇକି ତୁମେ କ'ଣ ଷ୍ଟାର୍ଟ କରିବାକୁ ଚେଷ୍ଟା କରିବ। କିନ୍ତୁ ଷ୍ଟାର୍ଟ କଲା ପରେ, ଚେଷ୍ଟା କଲା ବେଳକୁ ବେରିୟର ଆସିଯିବ। ବେରିୟର କ'ଣ ଆସିଯିବ ନା ଆପଣମାନଙ୍କୁ କ୍ଲଚ୍ ଠିକ୍ରେ ଧରିପାରିବନି, ଗିୟର ପ୍ରେସ୍ କଲାବେଳକୁ ଏକ୍ସିଲେଟର ପ୍ରେସ୍ ହେଇ, ଗିୟର ଚେଞ୍ଜ କଲାବେଳକୁ ଏକ୍ସିଲେଟର ଠିକ୍ରେ ପ୍ରେସ୍ କରିପାରୁନଥିବ। ସେସବୁ ବେରିୟର ଆସିଲା। ବେରିୟର ଆସିଲା ପରେ କ୍ୟାସେଟ୍ ରେସ୍ପନ୍ସ କରିବ। ତାପରେ ଧୀରେ ଧୀରେ ତୁମେ କ'ଣ କରିବ ନା ଶିଖିବ। ଶିଖିଲା ପରେ କ'ଣ ହେଇଯିବ ନା ରେନଫୋର୍ସମେଣ୍ଟ ହେଇଯିବ। ରେନଫୋର୍ସ ମାନେ ଟୋଟାଲି ଡ୍ରାଇଭିଂ ହେଇଗଲା ତୁମର। ହେଇଗଲା ପରେ ଅର୍ଗାନାଇଜିଂ କରିବ। ସବୁବେଳେ ଚଲେଇଲ, ସବୁବେଳେ ଦୁଇ ଚାରି ଥର ଚଲେଇଲ, ତାପରେ ହେଉଛି ଗୋଲ୍। ଓକେ, ଗୋଲ୍ ଆଚିଭ୍ ହେଲା। ଇଏ ହେଉଛି ଲର୍ଣ୍ଣିଂ ପ୍ରୋସେସ୍। ଇଏ ଯେମିତି ଠିକ୍ ସେମିତି ଆମର ପଢ଼ାରେ ବି ଗୋଟେ ଛୁଆକୁ ପଢ଼େଇଲା ବେଳେ ଇଏଟା ପଢ଼େ। ଏଇ ଯେଉଁ କହିବାର ମାନେ କ'ଣ ନା ଏଇଟା ମାନେ ଏଇଟା ବୁଝିଥିଲେ ଯେତେବେଳେ ଏଇ ଯେଉଁ ପ୍ରାକ୍ଟିକାଲ କୋଶ୍ଚିନ୍ ଆସେ, ଏଇ ଯେଉଁ କେଉଁଥିରେ ନା ଆମର ଯେଉଁ ଲର୍ଣ୍ଣିଂ ବେଳେ ପ୍ରାକ୍ଟିକାଲ କୋଶ୍ଚିନ୍ ଆସିବ, ଦେଖ, ମୋଟିଭେସନ୍ ଉପରେ ଆସିବ। ଏଇଟା ମୁଁ ଆପଣଙ୍କୁ ଦେଖେଇଦେବି ଗୋଟେ ପୁରା ବହିରୁ। ମୁଁ ଆପଣମାନଙ୍କ ପାଇଁ ପୁରା ସେ କୋଶ୍ଚିନ୍ଟାକୁ ପୁରା ଉତାରିକି ଆଣିଛି। ସେଇଟା କ'ଣ ନା ଏ ଯେଉଁ ମୋଟିଭେସନ୍ କ'ଣ, ରେସ୍ପନ୍ସ କ'ଣ, ଏଗୁଡ଼ା ସବୁ ମାନେ ପ୍ରାକ୍ଟିକାଲ ଜିନିଷ। ଏଇ ଜିନିଷଟା ବୁଝିଲେ ଆପଣମାନେ କରିପାରିବେ। ଓକେ, ଇଏ ଗଲା ଲର୍ଣ୍ଣିଂ ପ୍ରୋସେସ୍। ତାପରେ ଦେଖନ୍ତୁ ଲର୍ଣ୍ଣିଂ ଆଉଟକମ୍ କ'ଣ। ଲର୍ଣ୍ଣିଂ ଆଉଟକମ୍ କ'ଣ ନା ଯେଉଁଟା ଗୋଲ୍। ଲର୍ଣ୍ଣିଂ ଆଉଟକମ୍ କ'ଣ ନା ଆପଣମାନେ ଯେତେବେଳେ ଗୋଟେ ଜିନିଷଟା ଶିଖିଲେ, ପଢ଼ିଲେ, ଜାଣିଲେ, ସେତେବେଳେ କ'ଣ ହେବ ନା ନଲେଜ୍ ପାଇଲେ, ଆମ ସ୍କିଲ୍ ପାଇବା, ଆଟିଚ୍ୟୁଡ଼୍ ପାଇବା। ମାନେ ପାଠ ପଢ଼ିଲା ପରେ କିମ୍ବା ଗୋଟେ ଜିନିଷଟା ଆମେ ଶିଖିଲା ପରେ ଆମର ସେଠୁ କ'ଣ ଫାଇଦା ହୁଏ, ସେଇଟା ହେଉଛି ଲର୍ଣ୍ଣିଂ ଆଉଟକମ୍। ଓକେ, ଇଏ ନଲେଜ୍ ମିଳିବ ଆମକୁ, ସ୍କିଲ୍ ମିଳିବ, ଆଟିଚ୍ୟୁଡ଼୍ ସବୁ ମାନେ ଆମ ରେଜଲ୍ଟରେ ପାଇପାରିବା। ଏଗୁଡ଼ା ସବୁ ହେଲା ଲର୍ଣ୍ଣିଂ ଆଉଟକମ୍। ଓକେ, ତାପରେ କ'ଣ ନା ଇଏ ହେଉଛି ଏଇ ଯେଉଁ ଲର୍ଣ୍ଣିଂ ଆଉଟକମ୍ ମାନେ ହେଲା ଏଣ୍ଡ ରେଜଲ୍ଟ, ଆଉଟକମ୍ ମାନେ ଫଳାଫଳ। ଓକେ, ଆପଣଙ୍କର ଲର୍ଣ୍ଣିଂ ପରେ ଫଳ କ'ଣ ମିଳିବ? ଫଳ ଏଇଆ ମିଳିବ, ଯେଉଁଟାକୁ ଆମେ ଚାହୁଁଥିବା ସେ ଗୋଲ୍ଟାକୁ ଆଚିଭ୍ କରିପାରିବା। ଓକେ, ସେଇଟା ହେଲା ଲର୍ଣ୍ଣିଂ ଆଉଟକମ୍। ଇଏ ଥିଲା ଲର୍ଣ୍ଣିଂର ପ୍ରୋସେସ୍ ଆଉ ଆଉଟକମ୍। ଜଷ୍ଟ ଟିକେ ମୁଁ ଆପଣଙ୍କୁ ଥିଓରି କହିଲି। ମୁଁ ଲାଷ୍ଟକୁ ଆପଣଙ୍କର କୋଶ୍ଚିନ୍ ପୁରା ରଖିଛି, ସେ କୋଶ୍ଚିନ୍ରେ ଆପଣଙ୍କୁ ଟିକେ ଗଡ଼େଇ ଦେଲେ ଆଉ ଟିକେ କଭର୍ ହେଇଯିବ। ସୋ ଆସନ୍ତୁ ଦେଖିବା, ତାପରେ ଆମେ ପଢ଼ିବା ନା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ଦେଖନ୍ତୁ, ଫାଷ୍ଟ ପଢ଼ିବା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ମୁଁ ଟିକେ ସ୍ପିଡ଼ କହୁଛି, କାହିଁକିନା ପିଲା କମେଣ୍ଟ କରୁଛନ୍ତି, ସାର୍, ଆପଣ ଆମର ଭ୍ୟାଲୁଏବୁଲ୍ ଟାଇମ୍ ଲସ୍ କରୁଛନ୍ତି, ଆପଣ ଟିକେ ସ୍ଲୋ କହୁଛନ୍ତି। କିନ୍ତୁ ମୁଁ ଜାଣିବାରେ ମୁଁ ବହୁତ ସ୍ପିଡ଼ କୁହେ। ତଥାପି ପିଲା ଯେହେତୁ କହୁଛନ୍ତି ଆଉ ଟିକେ ସ୍ପିଡ଼ କରିବା ପାଇଁ, ମୁଁ ସେଇଥିପାଇଁ ଆହୁରି ସ୍ପିଡ଼ କହୁଛି। ଓକେ, ଦେଖନ୍ତୁ, ସାଇକୋଲୋଜିକାଲି ଆମର ପାଞ୍ଚଟା କ'ଣ ଅଛି ନା ପାଞ୍ଚଟା ମେଜର ପର୍ସପେକ୍ଟିଭ୍ ଅଛି। ଗୋଟେ ହେଲା ବାୟୋଲୋଜିକାଲ, ଗୋଟେ ହେଲା ସାଇକୋଡାଇନାମିକ୍, ଆଉ ଗୋଟେ ହେଲା ବିହେଭିଅରାଲ, ଗୋଟେ କଗ୍ନେଟିଭ୍, ଗୋଟେ ହ୍ୟୁମାନିଷ୍ଟିକ୍। ଓକେ, ଆମେ ପଢ଼ିବା ଏଇ ଦୁଇଟାକୁ, କଗ୍ନେଟିଭ୍ ଆଉ ହ୍ୟୁମାନିଷ୍ଟିକ୍, ଏଇ ଦୁଇଟାକୁ ପଢ଼ିବା। ଓକେ, ସାଇକୋଲୋଜିକାଲ ପାଞ୍ଚଟା ଇଏ ହେଲା, ତା ଭିତରେ ହେଲା କଗ୍ନେଟିଭ୍ ଆଉ ହ୍ୟୁମାନିଷ୍ଟିକ୍। ଦେଖନ୍ତୁ, ହ୍ୟୁମାନିଷ୍ଟିକ୍ କ'ଣ? ହ୍ୟୁମାନିଷ୍ଟିକ୍ କ'ଣ ମାନେ ହ୍ୟୁମାନରୁ ଗୋଟେ ୱାର୍ଡ଼ରୁ ଆଇଛି ହ୍ୟୁମାନିଷ୍ଟିକ୍। ଓକେ, ହ୍ୟୁମାନ ରୁ ଆଇଛି ହ୍ୟୁମାନିଷ୍ଟିକ୍, ସେଇଟାକୁ କୁହାଯାଏ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। କ'ଣ ଦେଖ ପଢ଼ିବା। ତା ମାନେ କ'ଣ ନା ଜଣେ ଗୋଟେ ଲୋକଟା ସେ କେତେ ମାନେ ସେ କ'ଣ ନା ନିଜକୁ କେତେ ଆପ୍ରୋଚ୍ କରିକି ତାର ସେଲ୍ଫ ଇଏଟା ବୁଝିପାରିବ, ସେଲ୍ଫ ଇମେଜଟା ବା ସେଲ୍ଫ ଆକ୍ଚୁଆଲାଇଜେସନଟା ବୁଝିପାରିବ କିମ୍ବା ସେଲ୍ଫ ଆକ୍ଚୁଆଲାଇଜେସନଟା ଇମ୍ପ୍ରୁଭ୍ କରିପାରିବ, ସେଇଟା କୁହାଯାଏ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ଦେଖନ୍ତୁ, ଆଉ ଥରେ ମୁଁ କହିଦେଉଛି, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ମାନେ କିଛି ନୁହଁ, ଆପଣ କ'ଣ ପାଇଁ ପୃଥିବୀକୁ ଆସିଛନ୍ତି, ଆପଣମାନେ କ'ଣ ପାଇଁ ପାଠ ପଢ଼ୁଛନ୍ତି, ଆପଣମାନେ କ'ଣ ପାଇଁ ଗୋଟେ କାମ କରୁଛନ୍ତି, ସେଇଟାକୁ ଆପଣ କରିକି ଦେଖେଇବାଟା ହେଉଛି ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ତାମାନେ କ'ଣ ନା to improve an individual self image। ଆପଣମାନଙ୍କର ଯେଉଁ ଇମେଜ୍ ଅଛି, ନିଜର ଗୋଟେ ଇମେଜ୍ ଅଛି, ତାକୁ ଇମ୍ପ୍ରୁଭ୍ କରିବା। ଓକେ, ତାକୁ ସେଲ୍ଫ ଆକ୍ଚୁଆଲାଇଜେସନ୍ କରିବା। ଆମର ଆକ୍ଚୁଆଲାଇଜେସନ୍ ମାନେ କ'ଣ ନା ଆମେ ନିଜେ ଆମେ କ'ଣ ପାଇଁ ମାନେ ଗୋଟେ ଜିନିଷଟା କରୁଛନ୍ତି, ତାକୁ କରିକି ଦେଖେଇବାର ଅଛି, ସେଇଟା ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍। ମାନେ that makes them feel worthwhile. Okay, ଯେଉଁଟାକି ୱର୍ଥିଂ, ଯେଉଁ ଜିନିଷଟା ତୁମର ମାନେ ମୂଲ୍ୟଟା ଠିକ୍ ବୁଝିପାରୁଥିବ, ସେଇଟା ହେଲା ସେଲ୍ଫ ଆକ୍ଚୁଆଲାଇଜେସନ୍। ଓକେ, ତାମାନେ ଏଇଟା କ'ଣ?
ନା ଏଇଟା ହେଲା ତୁମକୁ ନିଜକୁ ନିଜେ ମାନେ ଇମ୍ପ୍ରୁଭ୍ କରିବ, ଯେଉଁ ସେଲ୍ଫଟାକୁ ଇମ୍ପ୍ରୁଭ୍ କରିବ, ସେଇଟା ହେଉଛି କ'ଣ ନା ହ୍ୟୁମାନିଷ୍ଟିକ୍। ଓକେ, ବୁଝିପାରିଲେ? ଏଇଟାକୁ ହ୍ୟୁମାନିଷ୍ଟିକ୍। ଦେଖନ୍ତୁ, ହ୍ୟୁମାନିଷ୍ଟିକ୍ ଆପଣମାନେ ପଢ଼ିବା ପୂର୍ବରୁ ଦୁଇଟା ଜିନିଷ ସବୁବେଳେ ମନେ ରଖିଥିବେ। ହ୍ୟୁମାନିଷ୍ଟିକ୍ କିଏ କିଏ ଦେଇଥିଲେ ନା ଜଣେ ଦେଇଥିଲେ ହେଉଛି ମାସ୍ଲୋ, ଆଉ ଜଣେ ଦେଇଥିଲେ କାର୍ଲ ରୋଜର୍ସ। ଓକେ, ଦେଖନ୍ତୁ, ମାସ୍ଲୋ ଯେହେତୁ ଆପଣଙ୍କ କୋର୍ସରେ ଦେଇନି, କିନ୍ତୁ ତଥାପି ମାସ୍ଲୋଟା ଦେଖିଦିଅନ୍ତୁ, କାରଣ ମାସ୍ଲୋ ଆଉ କାର୍ଲ ରୋଜର ଏ ଦୁଇ ଜଣ ପୁରା ସେମ୍ ସେମ୍। କେବଳ ଗୋଟେ ଡିଫରେନ୍ସ କ'ଣ ନା କାର୍ଲ ରୋଜର ଦେଇଥିଲେ ସେଲ୍ଫ ଆକ୍ଚୁଆଲାଇଜେସନ୍। ଓକେ, ତାମାନେ ସେ କ'ଣ ନା ସେ ଯେଉଁ ସେଲ୍ଫ ଆକ୍ଚୁଆଲାଇଜେସନ୍ ଗ୍ରୋଟା ଦେଇଥିଲେ କେବଳ। ଓକେ, ତେଣୁ ମାସ୍ଲୋଟା ଆପଣମାନଙ୍କୁ ପଢ଼ିବା ନିହାତି ଦରକାର, କାହିଁକିନା ମାସ୍ଲୋ ବି ପଢ଼ିପାରେ। ସୋ ଦେଖନ୍ତୁ, କାରଣ ଏ ଦୁଇଟା ଜିନିଷ ମିଶିକି ରହୁଛି, ସେଇଥିପାଇଁ। ଦେଖନ୍ତୁ, ମାସ୍ଲୋଙ୍କର କୁହାଯାଏ ମାସ୍ଲୋର ହାୟରାର୍କିକାଲ ମାନେ ଯେଉଁ ପ୍ରୋଗ୍ରେସ୍ ବା ଗ୍ରୋ। ହାୟରାର୍କିକାଲ ମାନେ କ'ଣ ନା ଅନୁକ୍ରମ, ମାନେ ଧୀରେ ଧୀରେ କେମିତି ଗୋଟେ ଜିନିଷ ଗୋଟେ ଜିନିଷ ବଢ଼ିବ। ଦେଖନ୍ତୁ କ'ଣ ଅନୁକ୍ରମ। ଦେଖନ୍ତୁ, ଫାଷ୍ଟ ହେଉଛି ଜଣେ ଲୋକର କ'ଣ ତାର ଫାଷ୍ଟ ଦରକାର? ଫାଷ୍ଟ ଦରକାର ସାଇକୋଲୋଜିକାଲ ନିଡ଼୍। ସାଇକୋଲୋଜିକାଲ ନିଡ଼୍ ମାନେ ଖାଦ୍ୟ, ବସ୍ତ୍ର, ବାସଗୃହ, ଏଗୁଡ଼ା ସବୁ ହେଲା ତାର ଦରକାର, ଇଏ ଗଲା। ତାପରେ ହେଉଛି ସେଫ୍ଟି। ସେଫ୍ଟି ମାନେ କ'ଣ ନା ଗୋଟେ ଲୋକର ସେଫ୍ଟି ଦରକାର, ତାର ଚାକିରିର ସେଫ୍ଟି ଦରକାର, ତାର ଜିନିଷର ସେଫ୍ଟି ଦରକାର, ତା ଫ୍ୟାମିଲିର ସେଫ୍ଟି ଦରକାର, ସବୁ ପ୍ରକାର ସେଫ୍ଟି, ସେଇଟା ହେଲା ସେଫ୍ଟି। ତାପରେ ହେଉଛି ତାର ଲଭ୍ ଆଉ ବିଲଙ୍ଗିଂ। ଏଗୁଡ଼ା ସବୁ ହ୍ୟୁମାନିଜିମ୍ ଭିତରେ, ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ଭିତରେ ଯାଉଛି। ତାମାନେ ଜଣଙ୍କର ମାନେ ଗୋଟେ ହ୍ୟୁମାନ୍ର କ'ଣ କ'ଣ ଦରକାର ହେଉଛି, ଓକେ, ସେଇ ଜିନିଷଟାକୁ କହୁଛନ୍ତି କିଏ ନା ମାସ୍ଲୋ କହୁଛନ୍ତି। ଦେଖନ୍ତୁ, ତାପରେ ହେଉଛି ଲଭ୍, ବିଲଙ୍ଗିଂ ଦରକାର, ସ୍ତ୍ରୀ ଦରକାର, ଛୁଆ ପିଲା ଦରକାର, ମୋର ଫ୍ୟାମିଲି ଦରକାର, ସେକ୍ସୁଆଲ୍ ଇଣ୍ଟିମାସି ଦରକାର, ଏଗୁଡ଼ା ସବୁ ରହିବା ଦରକାର ହ୍ୟୁମାନ୍ରେ। ତାପରେ ହେଉଛି ସେଲ୍ଫ ଇଷ୍ଟିମ୍। ସେଲ୍ଫ ଇଷ୍ଟିମ୍ କ'ଣ ନା ସେଲ୍ଫ ଇଷ୍ଟିମ୍ର ଆମର ଯେଉଁ ରହିବା ଦରକାର, କନଫିଡେନ୍ସ। ମୁଁ ଆପଣଙ୍କୁ ସେଲ୍ଫ ଇଷ୍ଟିମ୍, ସେଲ୍ଫ କନସେପ୍ଟ କହିଛି ଅଲରେଡ଼ି। କନଫିଡେନ୍ସ ଦରକାର, ଏଚିଭମେଣ୍ଟ ଦରକାର, ଏଗୁଡ଼ା ସବୁ ରହିବା ଦରକାର। ତାପରେ ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍ ଦରକାର। ଆକ୍ଚୁଆଲାଇଜେସନ୍ ମାନେ ଗୋଟେ ଆମେ ଆକ୍ଚୁଆଲି ଆମେ କ'ଣ କରୁଛନ୍ତି, ଆମେ ତାର ସଲ୍ଭ ମୋରାଲିଟି ହଉ, କ୍ରିଏଟିଭିଟି ହଉ, ପ୍ରୋବ୍ଲେମ୍ ସଲଭିଂ ହଉ, ଏଗୁଡ଼ା ସବୁ ରହିବା ଦରକାର। ସୋ ତାମାନେ ସେ ମାସ୍ଲୋ କହିଥିଲେ ଯେ ଏଇ ପାଞ୍ଚଟା ଜିନିଷକୁ ସେ କହିଥିଲେ କ'ଣ ନା ଏତିକି ଜିନିଷ ରହିବା ଦରକାର। ଓକେ, ଏତିକି ଜିନିଷ ରହିଲେ ହିଁ ଗୋଟେ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ହେଇପାରିବ। ତା ଭିତରେ ଇଏ ଗଲା ସାଇକୋଲୋଜିକାଲ ନିଡ଼୍ ତ ନିହାତି ଜାଣିଲେ, ସେଫ୍ଟି ନିଡ଼୍ ବୁଝିଲେ, ଲଭ୍ ନିଡ଼୍ ଜାଣିଲେ, ଏଷ୍ଟିମ୍ ନିଡ଼୍ ଗଲା, ଇଏ ହେଲା ସେଲ୍ଫ ଆକ୍ଚୁଆଲାଇଜ୍। ଇଏ ଥିଲା ମାସ୍ଲୋଙ୍କ ବିଷୟରେ ଆପଣମାନଙ୍କୁ ଜଷ୍ଟ ଟିକେ ମୁଁ କହିଦେଲି, କାରଣ ଏଇଟା ହେଉଛି ରୋଜରଙ୍କ ସହିତ ମିଶିକି ରହୁଛି। ଦେଖନ୍ତୁ, ହ୍ୟୁମାନିଷ୍ଟିକ୍ ସାଇକୋଲୋଜିରେ ଆମେ କ'ଣ ଜାଣିଲେ ନା ଏଇଟା ହେଉଛି ଗୋଟେ study about the whole person। ଜଣଙ୍କର, ଗୋଟେ ଲୋକର ବିଷୟରେ ଜାଣିବାଟା ହେଲା ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍। ଓକେ, କିଏ ଦେଇଥିଲେ ନା ମ୍ୟାସ୍ଲୋ ଆଉ ରୋଜର, ଦୁଇଟାଙ୍କ ନାଁ ଯଦି ପଡ଼ିବ, ଦୁଇଟା ନାଁ ଲେଖିଦେବେ। ଓକେ, ରୋଜର୍ସ କ'ଣ ନା ଇଏ ହେଉଛନ୍ତି ଜଣେ ଆମେରିକାନ୍ ସାଇକୋଲୋଜିଷ୍ଟ। ଓକେ, ଗଲା। ରୋଜ ସବୁବେଳେ ମନେ ରଖିଥିବେ, ରୋଜର୍ସ ହେଲା ଆମେରିକାନ୍ ସାଇକୋଲୋଜିଷ୍ଟ। ତାପରେ ଦେଖନ୍ତୁ, ହ୍ୟୁମାନିଷ୍ଟିକ୍ ସାଇକୋଲୋଜି କାର୍ଲ ରୋଜରଙ୍କ ବିଷୟରେ ଟିକେ ଦେଖନ୍ତୁ। ସେ କ'ଣ ନା ସିଏ ଦେଇଥିଲେ, ହଁ, ସେଇ ଯେଉଁ ତାଙ୍କ ଥିଓରିଟାକୁ କ'ଣ କୁହାଯାଏ? ଦେଖନ୍ତୁ, ତାକୁ ଥିଓରିଟାକୁ କୁହାଯାଏ ପର୍ସନ୍ ସେଣ୍ଟର ଥିଓରି। ଦେଖନ୍ତୁ, ଆପଣ ଜାଣିଥିବେ ଚିଲଡ୍ରେନ୍ ସେଣ୍ଟର, ଆଉ ଗୋଟେ ଜାଣିଥିବେ ଲର୍ଣ୍ଣର ସେଣ୍ଟର। ଚିଲଡ୍ରେନ୍ ସେଣ୍ଟର ଯାହା, ଲର୍ଣ୍ଣର ସେଣ୍ଟର ସେ, ଆଉ ଗୋଟେ ଟିଚର ସେଣ୍ଟର। ଇଏ ଯେଉଁ ରୋଜର କରିଦେଇଥିଲେ ପର୍ସନ୍ ସେଣ୍ଟର। ଓକେ, ତାମାନେ ଲୋକଟାକୁ ମେନ୍ ଜିନିଷଟାକୁ ନେଇକି ଜାଣିଥିଲେ। ସିଏ ଦେଇଥିଲେ ଗୋଟେ ୱାର୍ଡ଼ କ'ଣ ନା ସେଲ୍ଫ ଆକ୍ଚୁଆଲାଇଜେସନ୍। ଓକେ, ଗଲା। ଦେଖନ୍ତୁ, କାର୍ଲ ରୋଜର ସିଏ ହେଉଛନ୍ତି କ'ଣ ନା ଫେମସ୍ ହ୍ୟୁମାନିଷ୍ଟିକ୍। ସିଏ ହେଉଛି ଦେଇଥିଲେ କ'ଣ ନା କ୍ଲାଏଣ୍ଟ ସେଣ୍ଟର, ମାନେ କ୍ଲାଏଣ୍ଟ ସେଣ୍ଟର ହଉ ବା ପର୍ସନ୍ ସେଣ୍ଟର ହଉ। କ୍ଲାଏଣ୍ଟ ମାନେ ଏଇଠି ପିଲା କାହିଁକି ନା ଏଇଟା ଗୋଟେ କନଫ୍ୟୁଜିଂ ୱାର୍ଡ଼। ଦେଖନ୍ତୁ, କ୍ଲାଏଣ୍ଟ ଯଦି ଦେଇଦେବ, ପିଲାମାନେ ଚାଇଲ୍ଡ ଦେଖୁଛନ୍ତି, ଆଉ ସେଇଥିପାଇଁ ସି ସି ଦେଇଛି ନା, ପିଲାମାନେ କନଫ୍ୟୁଜ୍ ହେଇକି ମାରିଦେବେ, ଚାଇଲ୍ଡ ସେଣ୍ଟର ମାନେ ଭୁଲ ମାରିଦେବେ। କିନ୍ତୁ ଇଏ ହେଉଛି କ୍ଲାଏଣ୍ଟ ସେଣ୍ଟର। ଓକେ, କାର୍ଲ ରୋଜର କ'ଣ ଦେଇଥିଲେ ନା କ୍ଲାଏଣ୍ଟ ସେଣ୍ଟର ବା ପର୍ସନ୍ ସେଣ୍ଟର। ଓକେ, ଗଲା। ସିଏ ଦେଇଥିଲେ ଗୋଟେ ୱାର୍ଡ଼ ଗ୍ରୋଇଂ। ଏଇ ୱାର୍ଡ଼ଟା ମନେ ରଖିଥିବେ। ଏଗୁଡ଼ା ସବୁ କି ୱାର୍ଡ଼ ମୁଁ ଲେଖୁଛି, ଲେଖିବାର ମାନେ ଏଗୁଡ଼ା ସବୁ କି ୱାର୍ଡ଼। ସେ ଗ୍ରୋଇଂ ଉପରେ ଦେଇଥିଲେ। ଓକେ, ମାନେ କେମିତି ଗ୍ରୋ କରିବ କୁଆଡ଼େ ନା ସେଲ୍ଫ ଆକ୍ଚୁଆଲାଇଜେସନ୍। ମ୍ୟାସ୍ଲୋ ଦେଇ ଦେଇଥିଲେ ସେଲ୍ଫ ଆକ୍ଚୁଆଲାଇଜେସନ୍, ଇଏ କିନ୍ତୁ ଦେଇଥିଲେ ତାଙ୍କର ଗ୍ରୋଇଂଟା କେମିତି ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍ ଆଡ଼କୁ। ଓକେ, ସେଲ୍ଫ ଆକ୍ଚୁଆଲାଇଜେସନ୍ ମାନେ ହେଲା ଗୋଟେ ପର୍ସନ୍ ତାଙ୍କର ମ୍ୟାକ୍ସିମମ୍ ପୋଟେନ୍ସିଆଲ୍ ଦେବ। ଧର ଆପଣମାନେ ଦୌଡ଼ୁଛନ୍ତି, ଗୋଟେ ଜିନିଷଟା ଦୁଇ ରାଉଣ୍ଡ ଦୌଡ଼ିକି ଆପଣମାନେ ରହିଯାଉଛନ୍ତି ନା, ମୁଁ ମୋର ପ୍ରାଣପଣେ ମାନେ ମୁଁ ମ୍ୟାକ୍ସିମମ୍ ଯେତିକି ମୋ ପୋଟେନ୍ସିଆଲ୍ ଅଛି, ମୁଁ ଚାରି ରାଉଣ୍ଡ ମାରି ହିଁ ମାରିବି, ମାନେ ଚାରି ରାଉଣ୍ଡ ଗୋଟେ ପଡ଼ିଆର ନିହାତି ମାରିବି। ସେଇଟା ହେଉଛି ସେଲ୍ଫ ଆକ୍ଚୁଆଲାଇଜେସନ୍, ମାନେ ମ୍ୟାକ୍ସିମମ୍ ପୋଟେନ୍ସିଆଲ୍ ଇଏ କରିବା। ଇଏ ହେଲା କାର୍ଲ ରୋଜରଙ୍କ। ଇଏ ଦେଖନ୍ତୁ, ଏଇ ଆସିଗଲା। ସେଠି ଦେଇଥିଲା କ୍ଲାଏଣ୍ଟ ସେଣ୍ଟର, ଇଏ ହେଉଛି ପର୍ସନ୍ ସେଣ୍ଟର। ସେଇ ଏକା କଥା, କ୍ଲାଏଣ୍ଟ ସେଣ୍ଟର ଯାହା, ପର୍ସନ୍ ସେଣ୍ଟର ସେୟା। ଓକେ, ବା ପିପୁଲ୍ ସେଣ୍ଟର ହଉ, ହ୍ୟୁମାନ୍ ସେଣ୍ଟର ହଉ, ଯାହା ବି ହଉ। ଓକେ, ଏ କୋଶ୍ଚିନ୍ ନିହାତି ଆସିବ। ଗଲା। ତାପରେ ଦେଖନ୍ତୁ, ତାଙ୍କର ସେ ଦେଇଥିଲେ କ'ଣ ନା ନିଡ଼୍ ଗ୍ରୋଥ୍ ପ୍ରମୋଟିଂ। ଗ୍ରୋଥ୍ରେ ସେ ପ୍ରମୋଟ୍ କରିବା ସବୁବେଳେ ଦେଉଥିଲେ। ତାଙ୍କର ତିନିଟା କଣ୍ଡିସନ୍ ଥିଲା କ'ଣ? ଗୋଟେ ହେଲା ଜେନ୍ୟୁନ୍, ଜେଇ, ମନେ ରଖିଥିବେ GAE। ଗୋଟେ ହେଲା ଜେନୁଇନନେସ୍, ଆଉ ଗୋଟେ ହେଲା ଆକ୍ସେପ୍ଟାନ୍ସ, ଆଉ ଗୋଟେ ହେଲା ଏମ୍ପାଥି। ଜେନୁଇନନେସ୍ କ'ଣ ନା ତୁମେ ମାନେ ପୁରା ସାଧା ସିଧା, ସେ ଗୋଟେ ଜେନୁଇନ୍ ପିଲା, ପୁରା ସାଧା ସିଧା ପିଲା, ଆଉ ମାନେ ତାର ଓପନ୍ ଫିଲିଂ, ମାନେ କିଛି ମନ ଭିତରେ ଅଳିଆ ଫଳିଆ ରଖିବନି, ପୁରା ଯାହା କହିଦେବ, ସେ ହେଲା ଜେନୁଇନନେସ୍। ସେ ତିନିଟା କଣ୍ଡିସନ୍ ଦେଇଥିଲେ ହ୍ୟୁମାନିଜିମ୍ର, ତିନିଟା କଣ୍ଡିସନ୍। ଗୋଟେ ହେଲା ଆକ୍ସେପ୍ଟାନ୍ସ, ଆଉ ଗୋଟେ ହେଲା କ'ଣ ନା ଏକ୍ସେପ୍ଟାନ୍ସ କରିବ, ପଜିଟିଭ୍ ରିଗାର୍ଡ଼ ଦେବ। ଆଉ ଜଣେ ହେଲା ଏମ୍ପାଥି। ଏମ୍ପାଥି ମାନେ ଅନ୍ୟର ଦୁଃଖଟାକୁ ବୁଝିବ। ଏତିକି ହେଲେ ହ୍ୟୁମାନିଜିମ୍। ସେ କହୁଥିଲେ ଯେ ହ୍ୟୁମାନିଷ୍ଟିକଟା ହେଲା ଫୁଲଫିଲ୍। ଓକେ, ବୁଝିପାରିଲେ? ତାପରେ ହେଉଛି ସେଲ୍ଫ କନସେପ୍ଟ ଦେଇଥିଲେ ସେ। ଦେଖନ୍ତୁ, ତାମାନେ ସେ କହୁଥିଲେ ଯେ ତମେ କିଏ ମୋର ପ୍ରୋବ୍ଲେମ୍ ସଲ୍ଭ କରିବାକୁ? ତମେ କିଏ? ମୋ ପ୍ରୋବ୍ଲେମ୍ ମୁଁ ନିଜେ ସଲ୍ଭ କରିବି। ଓକେ, ମୋ ପ୍ରୋବ୍ଲେମଟା ଆଉ କେହି ସଲ୍ଭ କରିବେନି। You not tell me how to fix my problem, ସେ କହିଥିଲେ। ଦେଖନ୍ତୁ, ମାନେ ପ୍ରୋବ୍ଲେମଟା ମୁଁ ମୋ ପ୍ରୋବ୍ଲେମ୍ ହେଇଛି, ମୁଁ କେମିତି ସଲ୍ଭ କରିବି ମୁଁ ଜାଣିଛି। ଓକେ, ସେ ତାଙ୍କ ଏଇ ହିସାବରେ କହୁଥିଲେ। ଏଇ କୋଶ୍ଚିନ୍ଟା ବି ଆସେ। ଓକେ, ଏଇ କିଏ କହିଥିଲେ? କାର୍ଲ ରୋଜର୍ସ। ଓକେ, ତାପରେ ଗଲା, ଇଏ ଗଲା ଆମର କ'ଣ ନା କାର୍ଲ ରୋଜର୍ସଙ୍କ ବିଷୟରେ। ମୁଁ ଯେତେବେଳେ କୋଶ୍ଚିନ୍ କରିବି, ଆପଣମାନଙ୍କ କଭର୍ ହେଇଯିବ। କାର୍ଲ ରୋଜର୍ସ ପୁରା ହେଲା ତ। କାର୍ଲ ରୋଜର୍ସ କ'ଣ? ଦେଖନ୍ତୁ, କାର୍ଲ ରୋଜର୍ସ ହେଉଛନ୍ତି, ସେ କ'ଣ ନା ସେ ହେଲା ଆମେରିକାନ୍ ସାଇକୋଲୋଜି। ସିଏ ଦେଇଥିଲେ କ୍ଲାଇଣ୍ଟ ସେଣ୍ଟର୍ଡ଼ ହେଉ ବା ପିପୁଲ୍ ସେଣ୍ଟର୍ଡ଼ ହେଉ, ପୁପିଲ୍ ନୁହଁ, ପିପୁଲ୍ ସେଣ୍ଟର୍ଡ଼ ହେଉ ବା ହ୍ୟୁମାନ୍ ସେଣ୍ଟର୍ଡ଼ ହେଉ। ଓକେ, ସେସବୁ ଦେଇଥିଲେ। ଆଉ ସେ କ'ଣ କରିଥିଲେ ନା ସେ ଗ୍ରୋଇଂ ଉପରେ ଇଏ କରିଥିଲେ, ବୁଝିପାରିଲେ? ଗଲା। ସେ ଆଉ ସେଲ୍ଫ ଆକ୍ଚୁଆଲାଇଜେସନ୍ ଉପରେ ବି କହିଥିଲେ। ଇଏ ଗଲା ମ୍ୟାସ୍ଲୋଙ୍କର। ବୁଝିହେଲା ତ ପୁରା ଟୋଟାଲ୍ ଗଲା। ତାପରେ ଦେଖନ୍ତୁ, ଯେତେବେଳେ କୋଶ୍ଚିନ୍ କରିବା ଜାଣିପାରିବେ। ତାପରେ ହେଉଛି ତାଙ୍କର ତିନିଟା କଣ୍ଡିସନ୍ ଦେଇଥିଲେ, ଯେଉଁ GAE, genuineness, acceptance, empathy। ସେ କହିଥିଲେ ଯେ ମୋ ପ୍ରୋବ୍ଲେମ୍ ମୁଁ ଫିକ୍ସ କରିବି। ଇଏ ଥିଲା କ'ଣ ନା ଇଏ ଗଲା କାର୍ଲ ରୋଜରଙ୍କର କ'ଣ ହ୍ୟୁମାନିଷ୍ଟିକ୍। ଏବେ ପଢ଼ିବା କନଷ୍ଟ୍ରକ୍ଟିଭ୍ ଥିଓରି। ଦେଖନ୍ତୁ, କନଷ୍ଟ୍ରକ୍ଟିଭ୍ ଥିଓରି ପୂର୍ବରୁ ଗୋଟେ ଜିନିଷଟା ମୁଁ କହୁଛି, କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ ଥିଓରି ମାନେ କ'ଣ? କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ ଥିଓରି ମାନେ ହେଉଛି କନଷ୍ଟ୍ରକ୍ସନ୍, ମାନେ ଘର ଗୋଟେ କନଷ୍ଟ୍ରକ୍ସନ୍ ହେଉଛି, ତାମାନେ କ'ଣ ଦରକାର? ଆମେ ଇଟା, ବାଲି, ସିମେଣ୍ଟ ରଖିକି ତାକୁ କନଷ୍ଟ୍ରକ୍ସନ୍ କରନ୍ତି। ଠିକ୍ ସେଇଭଳିଆ କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ ଥିଓରି କ'ଣ ନା ଗୋଟେ ଛୁଆର, ଗୋଟେ କ୍ଲାସ୍ ରୁମ୍ରେ ଗୋଟେ ଛୁଆକୁ କେମିତି ଏମିତି ପଢ଼େଇବ ଯେମିତି କନଷ୍ଟ୍ରକ୍ସନ୍ କରିବ ତାର ନଲେଜଟାକୁ, ତାର ଲର୍ଣ୍ଣିଂଟାକୁ, ସେଇଟା ହେଉଛି କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ ଥିଓରି। ଓକେ, ସେଇଟାକୁ କିଏ ଦେଇଥିଲେ? ତିନି ଜଣ ଦେଇଥିଲେ। ଜଣେ ହେଉଛି କିଏ ନା ଆମର ହେଉଛି ପିଆଜେଟ୍ସ, ଆଉ ଜଣେ ହେଉଛି ଭିଗୋସ୍କି, ଆଉ ଜଣେ ହେଉଛି ଜନ୍ ଦିବେ। ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଫାଷ୍ଟ ହେଉଛି କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ ଥିଓରି ନା ଦେଖନ୍ତୁ, ଗୋଟେ ଛୁଆର ପ୍ରାୟର ନଲେଜ୍ କ'ଣ ଅଛି। ପ୍ରାୟର ନଲେଜ୍, ଏଇ ୱାର୍ଡ଼ଟାକୁ ସବୁବେଳେ ମନେ ରଖିଥିବ। ପ୍ରାୟର ନଲେଜ୍ କ'ଣ ଅଛି ଆଉ ଏବେ ତାକୁ ଆମେ କ'ଣ ପଢ଼େଇଲେ ସେ ତା'ର ଡେଭଲପମେଣ୍ଟ ହେବ, ସେଇଟା ହେଉଛି କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ ଥିଓରି। ଓକେ, ଛୁଆଟା ଆଗରୁ କ'ଣ ଜାଣିଛି, ଏବେ ତାକୁ ଆମେ କ'ଣ ପୁରେଇବା, ତାର କେମିତିଆ କଣ୍ଡିସନ୍ ଅଛି, ତାକୁ କେମିତିଆ ପାଠ ପଢ଼େଇଲେ ପଢ଼ିବ, ସେଇଟା ହେଉଛି କନଷ୍ଟ୍ରକ୍ଟିଭିଜମ୍। ତାମାନେ ଆପଣମାନେ କ'ଣ କରିବେ ନା ଯେତେବେଳେ ଟିଚର୍ ହେବେ ସେତେବେଳେ କ'ଣ କରିବେ, ଗୋଟେ ଛୁଆକୁ କ'ଣ କରିବେ ନା ସେ କେମିତି ମାନେ ତା'ର ଲର୍ଣ୍ଣିଂଟା ଗଢ଼ି ଉଠିବ, ସେଇଭଳିଆ ହିସାବରେ ହିଁ ପଢ଼େଇବେ। ସେଇଟାକୁ କୁହାଯାଏ କନଷ୍ଟ୍ରକ୍ଟିଭ୍ ଥିଓରି। ଓକେ, ସେଇଥିପାଇଁ କୁହାହେଇଛି କ'ଣ ନା we do not find knowledge, we construct it. ନଲେଜଟାକୁ କେବେ କାହାଠି ଦେଖାଯାଏନି, ଖୋଜିବନି, ଏ ଛୁଆର କମ୍ ନଲେଜ, ଏ ଛୁଆର ଅଧିକ ନଲେଜ। ତାର କ'ଣ ନା ତାକୁ କନଷ୍ଟ୍ରକ୍ଟ କରିବ, ତାକୁ ଗଢ଼ି ତୋଳିବ। ସେଇଟା ହେଉଛି କନଷ୍ଟ୍ରକ୍ଟିଭ୍ କ'ଣ ନା ଥିଓରି, ଲର୍ଣ୍ଣିଂ ଥିଓରି। ଦେଖନ୍ତୁ, କନଷ୍ଟ୍ରକ୍ଟିଭ୍ ଲର୍ଣ୍ଣିଂ ଥିଓରି ଭିତରେ ଲେଭ୍ ଭିଗୋସ୍କି, ସେ ହେଉଛି ସୋସିଆଲ୍ କନଷ୍ଟ୍ରକ୍ଟିଭିଜମ୍ କରିଥିଲେ। ସେ ହେଉଛନ୍ତି ରୁଷିଆନ୍ ସାଇକୋଲୋଜିଷ୍ଟ। ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି ଭିଗୋସ୍କିଙ୍କ ବିଷୟରେ। ସୋ ଏଇ ଚାପ୍ଟର ମୁଁ କିଛି କହିବିନି ଆପଣଙ୍କୁ। ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୋର ପୂର୍ବ ଇଏକୁ ଯାଇକି ଆପଣମାନେ ଦେଖିପାରିବେ। ରୁଷିଆନ୍ ସାଇକୋଲୋଜି, ସେ ହେଉଛନ୍ତି ସୋସିଆଲ୍ କନଷ୍ଟ୍ରକ୍ଟିଭିଜମ୍। ଓକେ, ସେ ସୋସିଆଲି କ'ଣ ଇଣ୍ଟରାକ୍ସନ୍ କେମିତି କରୁଥିଲେ, ସେ ହେଉଛନ୍ତି ସେ ଦେଇଥିଲେ। ଓକେ, ସୋସିଆଲି କେମିତି କନଷ୍ଟ୍ରକ୍ଟ କରିବ, ଆପଣ ଅଲରେଡ଼ି ମୁଁ କହିସାରିଛି। ସ୍କାଫୋଲ୍ଡିଂ ହେଉ, ହେଲା, ନଲେଜ ଅନ୍ ଅଦର୍ସ ସେଗୁଡ଼ା ହଉ। ଓକେ, ତାପରେ ଆଉ ଯେଉଁ ଆମର ଯେଉଁ ଥିଲା ଜେପିଡ଼ି, ଜେଡି, ଏଗୁଡ଼ା ସବୁ କହିସାରିଛି। ଓକେ, ତଥାପି ମୁଁ ଟିକେ କହିଦେବି। ଦେଖନ୍ତୁ, ଜେପିଡ଼ି ହେଲା zone of proximal development, JD ହେଲା zone of actual development. Zone of proximal development କ'ଣ ନା ଗୋଟେ ଛୁଆ ଯେତିକି ଜାଣିଛି ଆଉ କେତେ ଜାଣିବ, ତା ଭିତରେ ଯେଉଁ ଜୋନ୍ଟା, ସେଇଟାକୁ କୁହାଯାଏ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ତାମାନେ ଜଣଙ୍କର ହେଲ୍ପ ଦ୍ୱାରା, ଯିଏ ହେଉଛି ତାର ଗାଇଡ଼ ହେଉ, ତା ଫ୍ରେଣ୍ଡ ହେଉ, ଫିଲୋସଫର ହେଉ, ତା ଟିଚର ହେଉ, ତା ଭାଇ ହେଉ, ଯିଏ ବି ହେଉ, ତାକୁ କ'ଣ କରିବ ନା ଯେତିକି ଜିନିଷ ଜାଣିଛି ତାକୁ ଆହୁରି ଅଧିକ ନେଇକି ଯିବାଟା, ସେଇଟା ହେଉଛି zone of proximal development. Okay, ତା ଜାଣିବା ଓ ଅଜାଣିବା ଭିତରେ ଯେଉଁ ଜୋନ୍ଟା, ସେଇଟା କୁହାଯାଏ ଜୋନ୍ ଅଫ୍ ପ୍ରକ୍ସିମାଲ୍ ଡେଭଲପମେଣ୍ଟ। ଦେଖନ୍ତୁ, ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ କ'ଣ ନା ଯେତେବେଳେ କ'ଣ ନା where knowledge we have already learned exist, zone of actual development ମାନେ ଯେତିକି ଆମେ ଜାଣିପାରିବା। ଓକେ, ସେଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ। ତାମାନେ ଲର୍ଣ୍ଣିଂଟା ହେଉଛି ଜେପିଡି ଆଉ ଜେଡି ଏଇ ଭିତରେ ହିଁ ହେଇଥାଏ। ଓକେ, ଜେପିଡି ଆଉ ଜେଡି ଭିତରେ ହିଁ ଲର୍ଣ୍ଣିଂଟା ହେଇଥାଏ। ଓକେ, ଗଲା। We have already learned exist. Okay, ସେଇଟା ହେଉଛି ଜୋନ୍ ଅଫ୍ ଆକ୍ଚୁଆଲ୍ ଡେଭଲପମେଣ୍ଟ। ମାନେ ଏତିକି ପର୍ଯ୍ୟନ୍ତ ଆପଣମାନେ ଅଲରେଡ଼ି ଆକ୍ଚୁଆଲ୍ ଡେଭଲପମେଣ୍ଟ ହେଇସାରିଛନ୍ତି। ଓକେ, ତାହେଲେ ଜେଡ଼ିରୁ ଜେପିଡ଼ିକି ଯିବ। ଓକେ, ସେଇଟା ହେଉଛି ଲର୍ଣ୍ଣିଂ। ଗଲା। ତାପରେ ଦେଖନ୍ତୁ, ଏଇ ଯେଉଁ ମୁଁ ତିନି ଜଣ ଥିଓରି କହିଲି କନଷ୍ଟ୍ରକ୍ଟିଭିଜମ୍ ଉପରେ ଯଦି ପଡ଼େ, ତାହେଲେ ତିନି ଜଣ ଥିଓରି ଦେଇଥିଲେ, କିନ୍ତୁ ଜନ୍ ଦିବେଟା ଆପଣଙ୍କର କ'ଣ ନାହିଁ କୋର୍ସ ଅଫ୍ ଷ୍ଟଡ଼ିରେ। ତଥାପି ଜାଣିଥାନ୍ତୁ, ଜନ୍ ଦିବେ ହେଉଛନ୍ତି କନଷ୍ଟ୍ରକ୍ଟିଭିଜମ୍ ଥିଓରି। ଓକେ, ସେ ଦେଇଥିଲେ ଯେ ତିନିଟା ଅପୋଜିଟ୍ ଆଇଡ଼ିଆ ଦେଇଥିଲେ। ସେ ଗୋଟେ ଦେଇଥିଲେ ଇଣ୍ଟରନାଲ୍ ଡେଭଲପମେଣ୍ଟ, ଆଉ ଗୋଟେ ହେଲା ଏକ୍ସଟର୍ନାଲ୍ ଡେଭଲପମେଣ୍ଟ। ମାନେ ଇଣ୍ଟରନାଲ୍ ଡେଭଲପମେଣ୍ଟ କ'ଣ? ଗୋଟେ ଛୁଆ ଯେତେବେଳେ ଚାହିଁବ, ତା ନିଜ ଭିତରେ ସେ ହିଁ ଡେଭଲପମେଣ୍ଟ ହେଇପାରିବ, ଆଉ ଯଦି ସ୍କୁଲ ଚାହିଁବ କିମ୍ବା ବାହାରୁ ଇଏ ଚାହିଁବ, ସେ ଡେଭଲପମେଣ୍ଟ ହେଇପାରିବ। ସେଇଟା ହେଉଛି କ'ଣ ନା ସେ ଦେଇଥିଲେ ଜନ୍ ଡିୱି। ଓକେ, ତାପରେ ଦେଖନ୍ତୁ ପିଆଜେଟ୍। ପିଆଜେଟ୍ ଟୋଟାଲି ମୁଁ କହିବିନି ଆପଣମାନଙ୍କୁ, ଅଲରେଡ଼ି ମୁଁ କହିସାରିଛି। ଜିନ୍ ପିଆଜେଟ୍ ସେ କଗ୍ନେଟିଭ୍ କନଷ୍ଟ୍ରକ୍ଟିଭିଜିମ୍ ଦେଇଥିଲେ। ଓକେ, ତେଣୁ କନଷ୍ଟ୍ରକ୍ଟିଭିଜିମ୍ ଆମେ ସେଠି ପଢ଼ିଲେଣି କ'ଣ ସୋସିଆଲ ଇଏ ହେଲା କ'ଣ ନା କଗ୍ନେଟିଭ୍। ଓକେ, ସୋ ମୁଁ ଅଲରେଡ଼ି ଆପଣଙ୍କୁ କହିସାରିଛି। ଓକେ, କ'ଣ ନା ସ୍କିମା, ଏକୋମୋଡେସନ୍, ଆସିମିଲେସନ୍, ଯେଉଁ ଏକୋମୋଡେସନ୍ ଭିତରେ ଯାଉଛି ଆସିମିଲେସନ୍, ଆଉ ହେଉଛି ଆମର ଯେଉଁ ଇକ୍ୱିଲିବ୍ରିୟମ୍, ଏଗୁଡ଼ା ସବୁ କହିସାରିଛି। ତାପରେ ହେଉଛି sensory motor, pre operational, concrete operational, formal operational, ଏଗୁଡ଼ା ସବୁ ସରିଛି। ଇଏ ହେଲା ଜିନ୍ ପିଆଗେଟ୍ ଦେଇଥିଲେ। ଓକେ, ତାପରେ ଇଏ ଥିଲା ଆମର କ'ଣ ନା ଏ ଯେଉଁ ସେଇ ଚାପ୍ଟରରେ ଏତିକି ଥିଲା ଇଏ। ତାପରେ ଆସନ୍ତୁ ଦେଖିବା ଆମେ କୋଶ୍ଚିନ୍ ଗଢ଼ିଦେବା, ପୁରା କଭର୍ ହେଇଯିବ। ଦେଖନ୍ତୁ, ମ୍ୟାସ୍ଲୋ କ'ଣ କରିଥିଲେ ନା Maslow describe human as having an innate tendency। ତାମାନେ ସେ ମାସ୍ଲୋ କହିଥିଲେ ଯେ ପ୍ରତ୍ୟେକ ମଣିଷର ଇନେଟ୍ ଟେଣ୍ଡେନ୍ସି ଅଛି ଟୁୱାର୍ଡ଼ସ୍ ଡ୍ୟାସ୍, ମାନେ କାହା ଆଡ଼କୁ ଇନେଟ୍ ଟେଣ୍ଡେନ୍ସି କାହା ଆଡ଼କୁ ଅଛି ହେଲା ହେଲ୍ଥ, ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ନା ଫ୍ରିଡ଼ମ୍ ନା ବାଲାନ୍ସ ନା ଷ୍ଟିମୁଲେସନ୍? କରେକ୍ଟ ଆନ୍ସର୍ କ'ଣ ନା ଇନେଟ୍ ଟେଣ୍ଡେନ୍ସି ହେଉଛି health, growth and development. Okay, ତାର ହେଲ୍ଥ, ଗ୍ରୋଥ୍ ଆଉ ଡେଭଲପମେଣ୍ଟ ଆଡ଼କୁ ସେ କ'ଣ କରେ ନା ତାର ଭିତରିଆ ଟେଣ୍ଡେନ୍ସି ହେଇକି ଯାଏ। ଓକେ, ଗଲା। ଦେଖନ୍ତୁ Rogers। Rogers believe that each person has a natural tendency toward growth and dash। Roger କାହା ଉପରେ ବିଲିଭ୍ କରୁଥିଲେ? ଆଖି ମୁଜିକି ଲେଖିଦେବ ସେଲ୍ଫ ଆକ୍ଚୁଆଲାଇଜେସନ୍। ଓକେ, ସିଏ ରୋଜର ଆସିଲା ମାନେ ସେଲ୍ଫ ଆକ୍ଚୁଆଲାଇଜେସନ୍ ଲେଖିଦେବ। ସିଏ ସେଲ୍ଫ ଆକ୍ଚୁଆଲାଇଜେସନ୍ ଭିତରେ ହିଁ ଇଏ କରିଥିଲେ। ଦେଖନ୍ତୁ, ଗ୍ରୋଥ୍ ଟୁୱାର୍ଡ଼ସ୍ କ'ଣ ନା ସେଲ୍ଫ ଆକ୍ଚୁଆଲାଇଜେସନ୍। ଓକେ, ତାପରେ ଦେଖନ୍ତୁ third question, according to Rogers is the cause of all psychological problem। ଦେଖନ୍ତୁ, ରୋଜରଙ୍କ ଅନୁସାରେ କେଉଁ ଜିନିଷଟା ହେଉଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍ ଭିତରେ ଯାଉଛି? ସବୁରି ମୂଳରେ କଜ୍ ଅଫ୍ ସାଇକୋଲୋଜିକାଲ ପ୍ରୋବ୍ଲେମ୍ କ'ଣ? ଦେଖନ୍ତୁ କ'ଣ ନା ତାର ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସିଟାକୁ ବନ୍ଦ କରିଦେବାଟା ହେଉଛି ସାଇକୋଲୋଜିକାଲ ପ୍ରୋବ୍ଲେମ୍। ତାମାନେ ସେ କ'ଣ କରୁଛି ନା ଆକ୍ଚୁଆଲାଇଜିଂ ଟେଣ୍ଡେନ୍ସି ଆମେ ଯେଉଁ ବନ୍ଦ କରିଦେଉଛନ୍ତି, ସେଇଟା ହେଇଯାଉଛି ତାର ସାଇକୋଲୋଜିକାଲ ପ୍ରୋବ୍ଲେମ୍। ଓକେ, ଗଲା କ୍ୱେଶ୍ଚିନ୍ ନମ୍ବର ଥାର୍ଡ଼ରେ। ତାପରେ ଦେଖନ୍ତୁ, Roger adopted which technique measure client self concept? ଇଏ ଦେଖନ୍ତୁ, ଏଇଟା ଟିକେ ଅଲଗା ଇଏ ଅଛି, ଏଇଟା କିଛି ନାହିଁ, ଏଇଟା ମୁଁ ଛାଡ଼ି ଦେଉଛି କ୍ୟୁ ସର୍ଟ। ଓକେ, ଏ ନାହିଁ ଆପଣଙ୍କ କୋର୍ସରେ। Which branch of philosophy are humanistic personality theory based upon? ଦେଖନ୍ତୁ, ହ୍ୟୁମାନିଷ୍ଟିକ୍ ଥିଓରି, ପର୍ସନାଲିଟି ଥିଓରି ମାନେ କେଉଁ ବ୍ରାଞ୍ଚ ଅଫ୍ ଫିଲୋସଫି, ଏଇଟା ମୁଁ କହିନି ଆପଣଙ୍କୁ, କହିଦେଉଛି ଏବେ। ହ୍ୟୁମାନିଷ୍ଟିକ୍ ପର୍ସନାଲିଟିଟା ହେଲା ଏକ୍ଜିଷ୍ଟେଣ୍ଟାଲିଜିମ୍ ଉପରେ ଯାଉଛି। ଓକେ, ବୁଝିପାରିଲେ ତ କେଉଁ ବ୍ରାଞ୍ଚ ଅଫ୍ ଫିଲୋସଫି ହ୍ୟୁମାନିଷ୍ଟିକ୍? ଯେହେତୁ ଆମେ ହ୍ୟୁମାନିଷ୍ଟିକ୍ ଆପ୍ରୋଚ୍ ପଢ଼ିବା, ଏ କୋଶ୍ଚିନ୍ଟା ବି ନିହାତି ଦରକାର। ଏଇଟା ହେଲା ଏକ୍ଜିଷ୍ଟେଣ୍ଟାଲିଜିମ୍। ତାପରେ ଦେଖନ୍ତୁ, what two broad category can Maslow's hierarchy of need which motivate behaviour can be divided? ଦେଖନ୍ତୁ, ମାସ୍ଲୋଙ୍କ ଅନୁସାରେ କେଉଁ ଦୁଇଟା ବ୍ରଡ୍ କ୍ୟାଟେଗୋରୀ ଅଛି ଯେଉଁଟାକି କ'ଣ କରିବ, ମୋଟିଭେଟ୍ ବିହେଭିୟର ଡିଭାଇଡ଼େଡ଼ ହେଇପାରୁଛି? ହେଲା ଗୋଟେ ହେଲା କ'ଣ ନା high low, deficiency, promotion, moral, immoral ନା ପର୍ସନାଲ, ସୋସିଆଲ। ଆର କରେକ୍ଟ ଆନ୍ସର୍ ହେଲା ଡେଫିସିଏନ୍ସି ଆଉ ପ୍ରମୋସନ୍। ଓକେ, ଗଲା। ତାପରେ ଦେଖନ୍ତୁ, what did Roger believes to be most valid statement about personality? ରୋଜରଙ୍କ ଅନୁସାରେ ଆମର most valid statement about personality କ'ଣ? ଓକେ, ମାନେ ସେ they found an individual which identified their relationship with other people ନା ଦେ ଫାଉଣ୍ଡ ଇନ୍ ଲାଙ୍ଗୁଏଜ୍ ନା ପର୍ସନ୍ ଦେମସେଲ୍ଫ ନା ଇଣ୍ଡିଭିଜୁଆଲ ଅଦର? ଦେଖନ୍ତୁ, ପର୍ସନ୍ ତା ନିଜ ବିଷୟରେ ମୁଁ କହୁଥିଲି ନା, ରୋଜରଙ୍କର ହେଲା ପର୍ସନାଲିଟି ମାନେ ନିଜେ ନିଜେ ସେଲ୍ଫ ଆକ୍ଚୁଆଲାଇଜେସନ୍, ସେଇଟା ହେଲା ପର୍ସନ୍ ଡେଭଲପ୍। ଦେଖନ୍ତୁ, ଟିକେ ବୁଲେଇକି ପକାଇ ଦେଇଛି। ତାପରେ ଦେଖନ୍ତୁ next question, which method was development Rogers? ସେଇ କ୍ୟୁ ସର୍ଟ, ସବୁବେଳେ ମନେ ରଖିଥିବେ, ରୋଜର୍ସ ଆପ୍ରୋଚ୍ ହେଲା କ୍ୟୁ ସର୍ଟ ଟେକ୍ନିକ୍। ଓକେ, ଏଇଟା ନାହିଁ ଆପଣଙ୍କର, ସେଇଥିପାଇଁ ମୁଁ ଏଇଟା ଏକ୍ସପ୍ଲାନେସନ୍ କରିନି। ତାପରେ ଦେଖନ୍ତୁ ଭିଗୋସ୍କି। ଭିଗୋସ୍କିର କଗ୍ନେଟିଭ୍ ଡେଭଲପମେଣ୍ଟ କ'ଣ? ଭିଗୋସ୍କିର କଗ୍ନେଟିଭ୍ ଡେଭଲପମେଣ୍ଟ ହେଉଛି କ'ଣ ନା କଗ୍ନେଟିଭ୍ ଡେଭଲପମେଣ୍ଟ ହେଲା ସେ ହେଉଛି ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ଯେଉଁଥିରେ କି କଗ୍ନେଟିଭ୍ ଡେଭଲପମେଣ୍ଟ ମାନେ ଜାଣିଲେ ଯେ ଇଣ୍ଟେଲେକ୍ଚୁଆଲ୍ ଡେଭଲପମେଣ୍ଟ, ଯେଉଁଟାକି ହେଲା କ'ଣ ହିଷ୍ଟୋରିକାଲ୍ ଆଉ କଲଚରାଲ୍ କଣ୍ଟେକ୍ସଟ ଯେଉଁଟା ଆସିଥିବ, ସେଇଟା ହେଉଛି ଭିଗୋସ୍କି। ଦେଖନ୍ତୁ, ଭିଗୋସ୍କି ଯେତେବେଳେ ଆପଣଙ୍କର ପଢ଼ିଥିବ, ସୋସିଆଲ୍ କନଷ୍ଟ୍ରକ୍ଟିଭିଜିମ୍ ହେଉ କିମ୍ବା କଗ୍ନେଟିଭ୍ ଡେଭଲପମେଣ୍ଟ ହେଉ, ତା ଭିତରେ ତିନିଟା ୱାର୍ଡ଼ ସବୁବେଳେ ମନେ ରଖିଥିବ। ଗୋଟେ ହେଲା ସୋସିଆଲ୍ କଲଚରାଲ୍, ଗୋଟେ ହେଲା ଲାଙ୍ଗୁଏଜ୍, ଆଉ ଗୋଟେ ହେଲା କ'ଣ ନା ଆମର ଯେଉଁ ଭିଗୋସ୍କି ଇଏ କରିଥିଲେ ସୋସିଆଲ୍ କନଷ୍ଟ୍ରକ୍ଟିଭିଜିମ୍। ଓକେ, ଏଇ ତିନିଟା ୱାର୍ଡ଼ ହିଁ ମାନେ କି ପଏଣ୍ଟ ତାର କେଉଁଟା ନା ଭିଗୋସ୍କିଙ୍କର। ଓକେ, ବୁଝିପାରିଲେ? ଆସନ୍ତୁ next question, who gives more stress to the philosophy of social constructivism? ଦେଖନ୍ତୁ, ମୁଁ ଏବେ କହୁଥିଲି ସୋସିଆଲ୍ କନଷ୍ଟ୍ରକ୍ଟିଭିଜିମ୍ ଉପରେ କିଏ ମୋର୍ ଷ୍ଟ୍ରେସ୍ ଦେଇଥିଲେ, ସିଏ ହେଲା ଭିଗୋସ୍କି। ଓକେ, ତାପରେ ଦେଖନ୍ତୁ, who is the father of genetic epistemology? Genetic epistemology କିଏ ହେଉଛନ୍ତି? ସେ ହେଉଛନ୍ତି ପିଆଜେଟ୍। ଓକେ, ଗଲା। ତାପରେ ଦେଖନ୍ତୁ, ଇଏ କୋଶ୍ଚିନ୍ ମୁଁ ପୁରା ବହିରୁ ଦେଖି ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁ କୋଶ୍ଚିନ୍, ଦେଖନ୍ତୁ ଲର୍ଣ୍ଣିଂ ଉପରେ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ସେଇଥିପାଇଁ ମୁଁ ଏଇଟାକୁ ମାନେ ଆପଣମାନଙ୍କ ପାଇଁ ନେଇକି ଆସିଛି।
ଦେଖନ୍ତୁ, ଲର୍ଣ୍ଣିଂରେ ସାଧାରଣତଃ ବହୁତ କଷ୍ଟ ମାନେ କୋଶ୍ଚିନ୍। ସୋ ସେଇଥିପାଇଁ ମୁଁ ଆପଣ ଚାହୁଁଛି ଯେ 20ଟା କୋଶ୍ଚିନ୍ ଅଛି, ଗଡ଼େଇଦେବା। ଦେଖନ୍ତୁ, at lower class play way method of teaching is based on dash. ଦେଖନ୍ତୁ, ସେ କହୁଛି ଯେ ଲୋୟର ମେଥଡ଼ରେ ପ୍ଲେ we method of ଟିଚିଂଟା କାହା ଉପରେ ଡିପେଣ୍ଡ କରୁଛି? ଗୋଟେ ହେଲା ଫିଜିକାଲ୍ ଏଜୁକେସନ୍, ନା ମେଥଡ଼ ଅଫ୍ ଟିଚିଂ, ନା ସାଇକୋଲୋଜିକାଲ୍ ପ୍ରିନ୍ସିପଲ୍ ଅଫ୍ ଡେଭଲପମେଣ୍ଟ ନା social principle of teaching. Okay, R correct answer ହେଉଛି କ'ଣ ନା psychological principle of development and growth. ବୁଝିପାରିଲେ? ଏହାର କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ପ୍ଲେ we ମେଥଡ଼ଟା କ'ଣ ନା ପ୍ଲେ we ମାନେ ଆପଣ ଖେଳେଇକି ଯେଉଁ ଶିଖେଇବେ, ସେଇଥିରେ କ'ଣ ନା ସାଇକୋଲୋଜିକାଲି ଆପଣ ଡେଭଲପମେଣ୍ଟ ଆଉ ଗ୍ରୋଥ୍ ହେବେ। ତାପରେ ଦେଖନ୍ତୁ, ସେକେଣ୍ଡଟା ଦେଇଛି a young child response to a new situation. Okay, ଗୋଟେ ଛୋଟ ଛୁଆ ସେ କ'ଣ କରିବ ନା ଗୋଟେ ନ୍ୟୁଆ ସିଚୁଏସନ୍କୁ ଯିବ, ଆଡପ୍ଟେସନ୍ କରିବ, ତାହେଲେ ସେଇଟା କ'ଣ ତାର ମାନେ କାହା ସହିତ ଇଏ ହେଉଛି? ଓକେ, ଏ କୋଶ୍ଚିନ୍ ପୁରା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଇଏ କ'ଣ ନା law of effect in learning. Okay, law of effect in learning, a young child response to a new situation. Okay, ଗଲା। ତାପରେ ଦେଖନ୍ତୁ, motivation is the process of learning. ଦେଖନ୍ତୁ, ଲର୍ଣ୍ଣିଂର ମୋଟିଭେସନ୍ ଆପଣ କୋର୍ସରେ ଅଛି, ତେଣୁ ଏଇ କୋଶ୍ଚିନ୍ ମୁଁ ଆଣିଛି ଆପଣମାନଙ୍କୁ। Motivation is the process of learning. ଦେଖନ୍ତୁ, ମୋଟିଭେସନ୍ ମାନେ ଲର୍ଣ୍ଣିଂର ପ୍ରୋସେସ୍। ତା ମାନେ କ'ଣ? ତା ମାନେ କ'ଣ ନା ସାର୍ପେନ୍ ମେମୋରିକୁ ସାର୍ପ କରିବ, ନା differentiate new learn from old learning, difference ଅଲଗା କରିବ, ନା make learner think unidirectionally, ନା create interest among the young learner. R correct answer ହେଉଛି କ୍ରିଏଟ୍ ଇଣ୍ଟରେଷ୍ଟ। ମୋଟିଭେସନ୍ଟା ଆପଣଙ୍କର ଇଣ୍ଟରେଷ୍ଟ କ୍ରିଏଟ୍ କରିବ। ଓକେ, ତାପରେ ଦେଖନ୍ତୁ, learning can be enrich. ଲର୍ଣ୍ଣିଂଟା ଫ୍ଲୋରିସ୍ ହେଇପାରିବ, ଏନରିଚ୍ ହେଇପାରିବ କେମିତି ନା କେମିତି? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ଯେତେବେଳେ କ୍ଲାସ୍ଟା ସହିତ ରିଏଲ୍ ୱାର୍ଲଡ଼ଟାକୁ ଯେତେବେଳେ ଆପଣମାନେ କ'ଣ ମିଶେଇକି କହିବେ, ଗୋଟେ ଧର ପୃଥିବୀ ଦେଖାଉଥିବେ, ପୃଥିବୀ କଥା କହୁଥିବେ, ପୃଥିବୀ ବିଷୟରେ କହୁଥିବେ କି ସ୍କାଏ କହୁଥିବେ, ମାନେ ଆପଣ ଗ୍ଲୋବ୍ ସହିତ ରିଏଲ୍ ୱାର୍ଲଡ଼ଟାକୁ ମିଶେଇକି କହୁଥିବେ, ସେତେବେଳେ ଲର୍ଣ୍ଣିଂଟା ଫ୍ଲୋରିସ୍ ହେଇପାରିବ, ଏନରିଚ୍ ହେଇପାରିବ। ଓକେ, ତାର କରେକ୍ଟ ଆନ୍ସର୍ ହେଉଛି ଏ। ତାପରେ ଦେଖନ୍ତୁ, the insight theory of learning. ଦେଖନ୍ତୁ, ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଏଇଟା ମୁଁ କହିନି ଆପଣ, ତଥାପି କୋର୍ସରେ ଏଇଟା ନିହାତି ଆସିବ। ଏଇ ଇନସାଇଟ୍ ଲର୍ଣ୍ଣିଂ ହେଲା Gestalt theory. Okay, Gestalt theory ହେଉଛି insight theory of learning. Learning ଯେହେତୁ ଅଛି, ତା ଭିତରେ ଏଇଟା ବି ଆସିପାରେ। ଦେଖନ୍ତୁ, ତାପରେ ହେଉଛି parent should be play of dash role in the learning process of young children. ଦେଖନ୍ତୁ, ପ୍ୟାରେଣ୍ଟ କ'ଣ କରିବ ନା ଗୋଟେ କେଉଁ ରୋଲ୍ କରିବା କଥା? ସିମ୍ପାଥେଟିକ୍, ପ୍ରୋ ଆକ୍ଟିଭ୍, ସିମ୍ପାଥେଟିକ୍ ନା ନେଗେଟିଭ୍ ନା ନ୍ୟୁଟ୍ରାଲ୍? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ହେଉଛି? ଆର କରେକ୍ଟ ଆନ୍ସର୍ ହେଉଛି pro active. Okay, so pro active role କରିବାର ଅଛି କିଏ ନା ପ୍ୟାରେଣ୍ଟ ମାନେ ୟଙ୍ଗ ଚିଲଡ୍ରେନ୍ ସହିତ। ତାର ଆନ୍ସର୍ ତଳେ ଦେଇଛି। Dash is consider a sign of motivating teaching. ଆ ଭିତରୁ କେଉଁଟା ହେଉଛି ମୋଟିଭେଟିଂ ଟିଚିଂରେ sign? Maximum attendance in the class, remedial work given by the teacher, questioning by the student, pin drop silence in the class. ତେଣୁ ଆର କ'ଣ ମୋଟିଭେଟିଂ ମାନେ ସେ କୋଶ୍ଚିନ୍ ଫୋଶ୍ଚିନ୍ ପଚାରିକି ମୋଟିଭେସନ୍ କରାଇବ। ଓକେ, କୋଶ୍ଚିନିଂ। ତାପରେ ଦେଖନ୍ତୁ, which of the following statement is appropriate to motivating as a process? ଆ ଭିତରୁ କେଉଁଟା ହେଉଛି motivating as a process? It cause a person to move toward a goal. ଏହା ହେଲା ପର୍ସନ୍ସ ବାୟୋଲୋଜିକାଲ ନିଡ୍ ନା ସାଇକୋଲୋଜିକାଲ ଆମ୍ବିସନ୍ ନା ଅନପ୍ଲିଜେଣ୍ଟ ସିଚୁଏସନ୍? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ମୋଟିଭେସନ୍ଟା ହେଉଛି ଇଏ ମାନେ ଆପଣମାନଙ୍କୁ ଯେଉଁ ଅନପ୍ଲିଜେଣ୍ଟ ସିଚୁଏସନ୍ଟାକୁ ଦୂରେଇକି ରଖିବ, ସେଇଟା ହେଉଛି ମୋଟିଭେସନ୍ର କାମ। ତାପରେ ଦେଖନ୍ତୁ, which of the following statement regarding achievement motive is true? ଆ ଭିତରୁ କେଉଁଟା ହେଉଛି ମୋଟିଭେସନ୍ର ଟ୍ରୁ? ଓକେ, ନେସେସରି ନା ଇଏ ସାଟିସ୍ଫ୍ୟାକ୍ସନ୍ ଦିଏ ନା ଷ୍ଟ୍ରେସ୍ ରିଲିଜ୍ କରେ? ଇଏ ହେଉଛି ସବୁ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି ସବୁ। ଗଲା। ତାପରେ ଦେଖନ୍ତୁ, dash is consider as a sign of dash motivating teaching. ଆ ଭିତରୁ କେଉଁଟା ହେଉଛି ମୋଟିଭେଟିଂ ଟିଚିଂରେ ସାଇନ୍? ଓକେ, ମ୍ୟାକ୍ସିମମ୍ ଆଟେଣ୍ଡାନ୍ସ ନା ରେମେଡ଼ିଆଲ୍ ୱାର୍କ ନା କୋଶ୍ଚିନିଂ ବାଇ, ଦେଖନ୍ତୁ ସେଇ ଡବଲ୍ ରିପିଟ୍ କରିଦେଇଛି, questioning by the student. Okay, ଇଏ ଗଲା 10 10 10ଟା। ଆଉ 10ଟା ଦେଖନ୍ତୁ କରିଦେବା। As a teacher, which technique you should follow to motivating student for your class? ଦେଖନ୍ତୁ, ଯେହେତୁ ଆପଣ ମାନେ ଗୋଟେ ଟିଚର୍, ତାମାନେ ଆପଣମାନେ ଷ୍ଟୁଡେଣ୍ଟକୁ ମୋଟିଭେଟ୍ କରିବା ପାଇଁ କ'ଣ କରିବେ? କ'ଣ କରିବେ ନା ହେଉଛି ଫାଷ୍ଟ ଦେଇଛି ସେଟିଂ ଇଣ୍ଡକ୍ସନ୍ ନା ୟୁଜ୍ ବ୍ଲାକ୍ ବୋର୍ଡ଼ ନା ଇଲିଷ୍ଟ୍ରେସନ୍ ନା ପାର୍ଟିସିପେସନ୍ ଅଫ୍ the ଇଏ। କ'ଣ କରିବେ ଆପଣମାନେ? ନା ସବୁ କରିବେ। ସବୁ ହେଲେ ଯାଇକି ହିଁ ମୋଟିଭେସନ୍ ହେଇପାରିବ। What are the factor related to the learner which affect the learning? Okay, ଆ ଭିତରୁ କେଉଁ ଫ୍ୟାକ୍ଟରଟା କ'ଣ କରେ ନା ଲର୍ଣ୍ଣରକୁ ଇଫେକ୍ଟ କରିଥାଏ? ଓକେ, ଆର କରେକ୍ଟ ଆନ୍ସର୍ ହେଉଛି all of the above. Which of the following correct sequence in the learning environment? ଦେଖନ୍ତୁ, ଲର୍ଣ୍ଣିଂ ଏନଭାୟରମେଣ୍ଟରେ ଆର ହେଉଛି କରେକ୍ଟ ସିକ୍ୱେନ୍ସ କ'ଣ? କରେକ୍ଟ ସିକ୍ୱେନ୍ସ କ'ଣ ନା IAM, interest, attention ଆଉ ମେମୋରି। ଫାଷ୍ଟ ଇଣ୍ଟରେଷ୍ଟ ଦେବ, ତାପରେ ଆଟେନସନ୍ ଦେବ, ତାପରେ ମେମୋରି। ମେମୋରିରେ ଯାଇକି ହିଁ ପାଠଟା ଆପଣମାନେ ବୁଝିପାରିବେ, ଗୋଟେ ଛୁଆଟା ବୁଝିପାରିବ। କ'ଣ ନା ଇଣ୍ଟରେଷ୍ଟ ଦେବ, ତାପରେ ଇଣ୍ଟରେଷ୍ଟ ଦେଲା କିଣି ଆଟେନସନ୍ ରହିବ, ତାପରେ ହେଉଛି ମେମୋରି। ଓକେ, ତାପରେ ଦେଖନ୍ତୁ, ରେଟ୍ ଅଫ୍ ଲର୍ଣ୍ଣିଂ ବହୁତ ବହୁତ important question. Rate of learning, rate of learning. ଦେଖନ୍ତୁ, ରେଟ୍ ଅଫ୍ ଲର୍ଣ୍ଣିଂ କ'ଣ ନା ରେଟ୍ ଅଫ୍ ଲର୍ଣ୍ଣିଂଟା ହେଲା amount of content learned and time taken to achieve the amount learning. R correct answer ହେଉଛି ବି। ମାନେ ଆପଣମାନେ କେତେ ଏମାଉଣ୍ଟର ପଢ଼ିଲେ ତାର ରେସିଓ କ'ଣ ନା ଟାଇମ୍ ଟେକନ୍ ଟୁ ଏଚିଭ୍, କେତେ ଜିନିଷ କେତିକି ଟାଇମ୍ରେ ଆପଣମାନେ ଏଚିଭ୍ କଲେ, ସେଇଟା ହେଉଛି ରେଟ୍ ଅଫ୍ ଲର୍ଣ୍ଣିଂ। ଓକେ, ମାନେ ଯେଉଁ ଲର୍ଣ୍ଣିଂର କ'ଣ ନା ରେଟ୍, ହାର, ମାନେ କ'ଣ ନା ଆପଣମାନେ କେତେ କଣ୍ଟେଣ୍ଟ କଲେ, ଗୋଟେ ଛୁଆଟା କେତେ କଣ୍ଟେଣ୍ଟ ମାନେ ସେ ଶିଖିଲା, କେତେ ସମୟ ଭିତରେ ଶିଖିଲା, ସେଇଟା ହେଉଛି ରେଟ୍ ଅଫ୍ ଲର୍ଣ୍ଣିଂ। ଦେଖନ୍ତୁ, theory of learning, observational behaviour। Observational ବିହେଭିଅରଟା dash type of learning. 15 ନମ୍ବରଟା ଦେଖନ୍ତୁ, ତାର କରେକ୍ଟ ଆନ୍ସର୍ ହେଉଛି ବିହେଭିଅରିଷ୍ଟିକ୍। ଓକେ, ଗଲା। ତାପରେ ଦେଖନ୍ତୁ 16 number question, which of the following statement can not be consider as feature of learning? ଆ ଭିତରୁ କେଉଁଟାକୁ ଲର୍ଣ୍ଣିଂର ଫିଚର୍ସ ବୋଲି କୁହାଯାଇପାରିବନି? Okay, learning is a process ନା learning something that occur in certain experience ନା unlearning is a part of learning ନା ଆର କେଉଁଟା କରେକ୍ଟ ଆନ୍ସର୍? କରେକ୍ଟ ଆନ୍ସର୍ ହେବ study of behaviour is learning. Okay, ଏଇଟା ହେଉଛି ଲର୍ଣ୍ଣିଂର ଇଏ ଯାଉନି, study of behaviour of learning। ତାପରେ ଦେଖନ୍ତୁ, which of the following statement is true about learning? ଦେଖନ୍ତୁ, ସବୁବେଳେ କୋଶ୍ଚିନ୍ ଟ୍ରୁ ଆଉ not true କ'ଣ ପଚାରିଛି, ସେଇଟାକୁ ଦେଖିବେ। ଓକେ, ଏଇ ଯେଉଁ 17 ନମ୍ବର କରେକ୍ଟ ଆନ୍ସର୍ ହେଉଛି B, learning is effective is an environment। ଏଇଟା ଗୋଟେ ପଢ଼ିଦେବେ। Okay, which of the following is not a character feature of intrinsically motivated children? ଆ ଭିତରୁ କେଉଁଟା ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ୍ ଚିଲଡ୍ରେନ୍ ଭିତରେ ଯାଉନି? They always succeed, they enjoy doing their work ନା display high level of energy, they are challenging task. Okay, R correct answer ହେବ ଏ, କାରଣ ଆପଣମାନେ ମୋଟିଭେଟେଡ୍ ମାନେ ନୁହେଁ ଯେ ଆପଣମାନେ ସବୁବେଳେ ସକ୍ସେସ୍ କରିବେ। ଓକେ, ଇଏ ଗଲା 18 ନମ୍ବର। ତାପରେ ଦେଖନ୍ତୁ 19 ନମ୍ବର କ'ଣ ଦେଇଛି। 19 ନମ୍ବର ଦେଇଛି, a college girl develop the habit of dropping the coat on the floor. Mother ask the girl to get out the room and hang up the coat on the peg. The girl enter, keep coat on and approaches closed, hang on the coat on the peg. It is an example of learn. ଦେଖନ୍ତୁ, ଗୋଟେ କଲେଜ ଝିଅଟେ, ସେ କ'ଣ କରେ ନା ଯେତେବେଳେ ଘରକୁ ଆସିବ, ତା କୋଟ୍ଟାକୁ ସେ ତଳେ ପକାଇଦେବ। ତା ମା ତାକୁ ପଚାରିଲା ଯେ ନାଇଁ, କୋଟ୍ଟାକୁ କାହିଁ ତଳେ ପକାଉଛୁ, ଏଇଟା ଉପରେ ରଖ। ଓକେ, ଏଇଟା କେଉଁ ଟାଇପ୍ର ଲର୍ଣ୍ଣିଂ? ଏଇଭଳିଆ କୋଶ୍ଚିନ୍ ଆସୁଛି ଏବେ, ବଡ଼ ବଡ଼ କୋଶ୍ଚିନ୍। ଆପଣ ପଢ଼ିଲା ବେଳକୁ 2 ମିନିଟ୍ ପଳେଇଥିବ। ଏଇଭଳିଆ କୋଶ୍ଚିନ୍ କନଫ୍ୟୁଜ୍, ଯେତେବେଳେ କମ୍ପିଟିସନ୍ ଟଫ୍ ହେବ, ସେଇଭଳିଆ କୋଶ୍ଚିନ୍ ଦେବ। ଏଇଟା ହେଲା ଚେନ୍ ଲର୍ଣ୍ଣିଂ ଭିତରେ ଯାଉଛି। ଓକେ, ତାପରେ ଦେଖନ୍ତୁ ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍। ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ ମାନେ କ'ଣ ନା ଯେଉଁଟା ମୋଟିଭେସନ୍ଟା ଦୁଇ ପ୍ରକାର, ଗୋଟେ ଇଣ୍ଟ୍ରିନ୍ସିକ୍ ଯେଉଁଟା ଭିତରୁ ହୁଏ, ଯେଉଁଟା ଏକ୍ସଟ୍ରିନ୍ସିକ୍ ମାନେ ବାହାରୁ ଯିଏ କହିକି କରାଏ, ସେଇଟା ହେଲା ମାନେ ଏକ୍ସଟ୍ରିନ୍ସିକ୍। ଓକେ, କିମ୍ବା ରିୱାର୍ଡ଼ ଫିୱାର୍ଡ଼ ଦେଇ କରାଏ, ସେଇଟା ଭିତରେ କ'ଣ ଯାଉଛି? ଏକ୍ସଟ୍ରିନ୍ସିକ୍ ମୋଟିଭେସନ୍ କ'ଣ ନା ଏ ଭିତରେ ଅଲ୍ ଯାଉଛି, କାରଣ ଆପଣମାନେ ପ୍ରେଜ୍ ଯୋଗୁଁ ବି କରନ୍ତି, ରାଇଭାଲି ରାଗିକି ବି କରନ୍ତି, ରିୱାର୍ଡ଼ ଯୋଗୁଁ କରନ୍ତି, ନଲେଜ୍ ଅଫ୍ ରେଜଲ୍ଟ ପାଇବା ପାଇଁ ବି କରନ୍ତି। ଏତିକି ଥିଲା କ'ଣ, ଏ ଥିଲା କିଛି କୋଶ୍ଚିନ୍। ସୋ ଆପଣମାନଙ୍କୁ ମୁଁ ବହୁତ ଟ୍ରାଏ କରିଛି ଆପଣମାନଙ୍କୁ ଭଲ କୋଶ୍ଚିନ୍ ଦେବା ପାଇଁ। ଆପଣଙ୍କୁ ଯଦି ଭଲ ଲାଗୁଥାଏ ମୋ ପଢ଼ା କି ଯଦି ଆପଣମାନଙ୍କୁ ମୋ ପରିଶ୍ରମ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆପଣମାନେ ଆପଣଙ୍କ ମାନେ ମୂଲ୍ୟବାନ କମେଣ୍ଟ ସହିତ ମୋତେ ଛୋଟିଆ ମାନେ ଗୋଟେ ଲାଇକ୍ଟେ କରିଦେବେ। ଆଉ ଯଦି ଆପଣମାନଙ୍କ କିଏ ସାଙ୍ଗ ଅଛନ୍ତି, ତାଙ୍କୁ ଇଏ ସେୟାର କରିଦେବେ ଏ ଭିଡ଼ିଓଟି। Okay, so friends, thank you.